ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରି, ପୂର୍ବ ଅଧ୍ୟାୟରେ ଯେଉଁ ଥିଲା ଅଭିଶପ୍ତ ସୁନାଶିର ବା ଇନ୍ଦ୍ର, ଇନ୍ଦ୍ରଙ୍କର ଯେଉଁ ଗଲତି ହେଇଛି, ଯେଉଁ ସ୍ଖଳନ ହେଇଛି, ଯେଉଁ ପତନ ହେଇଛି, ଯେଉଁ ଭାଷାରେ ଆମେ କହିପାରିବା, ସେ ସ୍ଖଳନଟା କ୍ଷମଣୀୟ ନୁହେଁ। ପୁରାଣମାନଙ୍କରେ ବହୁ ମୁଖରେ ନିନ୍ଦା କରାଯାଇଛି। ପରଦାରା, ପର ସ୍ତ୍ରୀ ପ୍ରତି ଆକର୍ଷଣ ଘୋର ନିନ୍ଦା କରାଯାଇଛି। ମୁଁ ମୋର ଶ୍ରୋତାମାନଙ୍କୁ ଏ ବିଷୟରେ ଜୋର ଦେଇ କହିବାକୁ ଚାହେଁ। ସତୀତ୍ୱର ସଂଜ୍ଞା ବୁଝାଇବା ପାଇଁ ଆମକୁ କଷ୍ଟ କରିବାକୁ ପଡ଼ୁଛି। ଛୁଆମାନଙ୍କୁ ବୁଝାଇବା ପାଇଁ ସତୀତ୍ୱ କ'ଣ? ଜଳନ୍ଧରଙ୍କର ସ୍ତ୍ରୀ ସତୀ ଥିଲେ, ତାଙ୍କ ସତୀତ୍ୱ ବିଷ୍ଣୁ ଖାଲି ସ୍ପର୍ଶ କରି ନେଲେ ବୋଲି ଜଳନ୍ଧର ମରିଗଲା। ୟାକୁ ବୁଝେଇବାକୁ ପଡ଼ିବ କାହିଁକି ପର ସ୍ତ୍ରୀକୁ ଟିକେ ସ୍ପର୍ଶ କରିଦେଲେ ତାର ଚାଲିଗଲା, ସେ ଟିକେ ଯଦି ସ୍ୱାମୀକୁ ପ୍ରଶଂସା କଲା ଭଲ ହେଇଗଲା। ସେଇ ପରିପ୍ରେକ୍ଷୀରେ ବିଷୟ ଆଲୋଚନା ହଉ, ମୁଁ ଅଧିକ ସେ ବିଷୟରେ କହିବିନି। କିନ୍ତୁ ଏଇ ଯେଉଁ ସୁଯୋଗରେ ମୁଁ ମୋର ଶ୍ରୋତାମାନଙ୍କୁ ଆମ ସମାଜର ମୂଲ୍ୟବୋଧ, ଆମ ଚାରିତ୍ରିକ ବ୍ୟବସ୍ଥାକୁ ତାର ଯେଉଁ ଜୟଗାନ ହେଇଛି ତା ପ୍ରତି ଦୃଷ୍ଟି ଆକର୍ଷଣ କରୁଛି। ଅଛନ୍ତି ଆମର ବିଚିତ୍ରାନନ୍ଦ ବାବୁ, ସେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମକୁ କହିବେ ଏଇ ସୁନାଶିର ଇନ୍ଦ୍ର ବା ପରବର୍ତ୍ତୀ କାଳରେ ସହସ୍ରାକ୍ଷ ସହସ୍ର ଯୋନି ନାମ ପାଇଥିବା ଏଇ ଇନ୍ଦ୍ରଙ୍କର କ'ଣ ଦଶା ହେଲା, କ'ଣ ଶାସ୍ତି ସେ ପାଇଲେ। ଜୟ ଜଗନ୍ନାଥ।
बोल भाई सत्यनारायण स्वामी की।
ଜନମ କାଳେ ଅନ୍ତୁଡ଼ି ଶାଳେ କୁଆଁ କୁଆଁ ହୋଇ ରାବିଲା ବେଳେ, ଜନମ କାଳେ ଅନ୍ତୁଡ଼ି ଶାଳେ
କୁଆଁ କୁଆଁ ହୋଇ ରାବିଲା କାଳେ,
ରଇଣ କୋଳରେ କ୍ଷୀର ସଙ୍ଗତରେ,
ରହିଣ କୋଳରେ କ୍ଷୀର ସଙ୍ଗତରେ,
ପୂତନା ରାକ୍ଷସୀ ପ୍ରାଣ ନେଲାଟି, କେଡ଼େ ଖଞ୍ଜ ଜାଣେଲୋ ସଇ ନନ୍ଦ ରାଜାର ଟିକି ପିଲାଟି,
କେଡ଼େ ଛନ୍ଦ ଜାଣେଲୋ।
ଟିକି ପିଲା ବୋଲି ଯାହାକୁ ମଣୁଛ, ଟିକି ପିଲା ସେ ତ ଚିରି ପକାଇଲା ବକାର ପାଟି।
ବୋଲି ଯାହାକୁ ମଣୁଛ, ବାহ।
ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରି ରହିବା ସ୍ଥାନରୁ କାମ ଆରମ୍ଭ କରିବା।
ଆଜ୍ଞା ଆଜ୍ଞା।
ଶିବବାବୁ, ଆମ ସହିତ ଆଜି ପ୍ରତିଦ୍ୱନ୍ଦ୍ୱୀ ଭାବରେ ଅବତୀର୍ଣ୍ଣ ହେଇଛନ୍ତି ଓଡ଼ିଶାର ବରେଣ୍ୟ ପ୍ରତିଭା ନିରଞ୍ଜନ ବାହିନୀପତି ମହୋଦୟ, ଜ୍ୟେଷ୍ଠ ଭ୍ରାତ ପିତୃସମ କଥିତ ବ୍ରହ୍ମବାଦୀ ବି।
କୁହନ୍ତୁ ସାରେ। ପ୍ରତିଭା
ଆରେ ପାଠରେ ବଡ଼ ଭାଇ କ'ଣ, ସାନ ଭାଇ କ'ଣ?
ହଁ ବା।
ଆମେ ଶୁଣିଛେ ବାପ ପୁଅ ବାଦିପାଲା କରିଛନ୍ତି।
ବେଶ ବେଶ।
ଆମେ ମହାଶୟଙ୍କ ନିକଟରେ ଦିଟା କଥା ଦେଖିଲେ।
କଣ ଦେଖିଲେ?
ଆରେ ନାଟ ଦେଖିଲେ, ପାଠ ଦେଖିଲେ, କିନ୍ତୁ ଭାବ ନାହିଁ ନା ରସ ନାହିଁ।
ଦେଖିଲେ। କିଛି ନାହିଁ।
କଥାଟା ଟିକେ ଅପ୍ରାସଙ୍ଗିକ ଲାଗିଲା।
ହେଇପାରେ।
ସରିତେ ତରଣୀ ପରେ ପରାଶର ଦାସ କୁମାରୀରେ ପିରତି। ଏକରେ ହଁ, ଦ୍ୱାପର ଯୁଗର କଥା ତ୍ରେତୟା ଯୁଗରେ କହିହବ।
ହଁ, ଆଚ୍ଛା।
ପିରତି କିଏ?
ପିରତି କିଏ ଲୋ ଭାଇ?
ପ୍ରେମ।
ଏକ ଜଣେ ଜଣଙ୍କ ସହିତ ଯଦି ସମଭାବ ସମ୍ପନ୍ନ ପ୍ରେମ ହୁଏ, ତାକୁ ପ୍ରୀତି କୁହାଯାଏ।
ଆଜ୍ଞା ହୁଏ,
ପ୍ରୀତି ଆଉ ଇନ୍ଦ୍ରର ଚିତ୍ରସେନା ସହିତ ଯୋଉ ମିଳନ, ତାହା ପ୍ରୀତି ନୁହେଁ, ତାହା ପ୍ରେମ ନୁହେଁ, ତାହା ହଉଛି କାମ।
ପ୍ରୀତି। ମିଳନ, କାମ।
ନନ୍ଦକିଶୋର ବଳ ଶର୍ମିଷ୍ଠା ବହିରେ ଲେଖିଛନ୍ତି।
ଆଜ୍ଞା କଣ ଲେଖିଲେ?
କହିଲେ ପିରତି ସ୍ୱର୍ଗୀୟ, କାମ ନାରକୀୟ, ପ୍ରେମ ନୁହେଁ କାମ ସରି।
ହୋ ହୋ। ହୋ।
ଆଉ କାମ ପ୍ରେମ ମଧ୍ୟ ପ୍ରଭେଦ ଏତିକି ସ୍ୱର୍ଗ ନରକ ପରି। ଇନ୍ଦ୍ରଙ୍କ ସହିତ ପ୍ରୀତି କରୁନଥିଲା ଚିତ୍ରସେନା।
ଆଉ କଣ
ଇଏ ହଉଛି କାମନା।
କାମନା।
ନିଜର ଇନ୍ଦ୍ରିୟକୁ ଚରିତାର୍ଥ କରିବା ପାଇଁ ଏକ ମୂଢ଼ତା ଆଚରଣ କରିଛନ୍ତି ଇନ୍ଦ୍ର।
ଏ ଏ ଏ ଆଜ୍ଞା।
ଯେତେବେଳେ ଚିତ୍ରସେନାର ଅପହରଣ ହେଇଯାଇଛି, ପତ୍ନୀ ବିଚ୍ଛେଦରେ କାନ୍ଦିଛନ୍ତି।
ଆଜ୍ଞା ଆଜ୍ଞା। ଓହୋ।
ନିଶ୍ଚିତ ରାମ କାନ୍ଦିଛନ୍ତି। ବିଶିଖୁଣ୍ଟିଆ ବିଚିତ୍ର ରାମାୟଣ।
ସୀତାଙ୍କ
ଆଗୋ ବୈଦେହୀ ତୁ ତ ରହିଲୁ ଦରିଆ ରାମ କାନ୍ଦିଛନ୍ତି ପତ୍ନୀ ବିଚ୍ଛେଦରେ।
ଓହୋ। ଦରିଆ ପାର ହୋଇ। ହଁ ହଁ ହଁ।
ତେଣୁ ଯେତେବେଳେ କୁବେରଙ୍କର ମନ୍ତ୍ରୀ କଣ୍ଠକୁବ୍ଜ କହିଛନ୍ତି, ବିଭୀଷଣ ନିକଟରେ ପହଞ୍ଚିଛନ୍ତି, ବିପଦରେ ବନ୍ଧୁ ଦିଏ ବଳ।
କଣ କହିଲେ? ଓହୋ। ଓହୋ।
ଏଣେ ଇନ୍ଦ୍ର ମାତିଛନ୍ତି ଗୁପ୍ତ ପ୍ରୀତିରେ।
ବାह ବାह।
ଆମ ଅଞ୍ଚଳର ଜଣେ ପାଲା ଗାୟକ ସିଏ ଆଜି ପାଲା ଜଗତରୁ ଦୂରେଇ ଯାଇଛନ୍ତି।
ଦୂରେଇ ଯାଇଛନ୍ତି।
ତାଙ୍କ ନାଁ କୈଳାସ ଚନ୍ଦ୍ର କର।
କର।
ଗୋଟେ ସୁନ୍ଦର କଥା ଲେଖିଛନ୍ତି।
କଣ ଲେଖିଛନ୍ତି?
ବିଭୀଷଣ ଆଉ କୁବେରର ଯେତେବେଳେ ସାକ୍ଷାତ, ସ୍ୱର୍ଗାଧିପତି ଅଳକାପୁରର ଅଧିପତି ବଡ ଭାଇ କୁବେର ଦୀର୍ଘ ଦିନ ପରେ ଆସିଛନ୍ତି, ଦୌଡ଼ିଗଲା ବିଭୀଷଣ।
ଅଧିପତି। ଓହୋ।
ସେ ତ ସତ ରାଜପଦ ବୈଡୁର୍ଯ୍ୟ ବିଭବ, ସତ ରାଜପଦ
ବୈଦୁର୍ଯ୍ୟ ବିଭବ,
ଭାତୃପଣେ ସମ ନୋହି,
ସେ ଭାତୃପଣେ ସମ ନୋହି।
ଆଉ ସରଗ କି ଅବା ବୈକୁଣ୍ଠରୁ ବଳି,
ସରଗ କି ଅବା ବୈକୁଣ୍ଠରୁ ବଳି,
ଭାତୃ ସ୍ନେହ ସୁଖ ଦାୟୀ। ଚାହିଁଦେଲେ ବିଭୀଷଣ, କଣ ହେଇଛି?
କଣ ହେଇଛି?
କଣ ହେଇଛି ବଡ ଭାଇ?
ଓହୋ।
ମୋ ପତ୍ନୀର ଅପହରଣ ହେଇଯାଇଛି। ବ୍ୟାସ ଲେଖିଛନ୍ତି।
ଆଜ୍ଞା।
କହିଲେ କୋ ସାହସ ଧୁନାସ୍ମାକ ହର୍ତୁଗ ଦଗ୍ଧ ତୃଣସ୍ୟ ଚ ତତଃ ବିଭୀଷଣ ସ୍ତତ୍ର ନାରୀ ଜଙ୍ଘା ନିଶାଚରୀ। ନାରୀ ଜଙ୍ଘା ତୁ ଖୋଜିବୁ।
ଖୋଜିବୁ।
ନାରୀ ଜଙ୍ଘା ବାହାରିଗଲା।
ହଁ।
ମୋ ବୋପାଲ ଯୋଉ ରୂପ, କଲବ ଦଶନ ଦଂଷ୍ଟ ଲାଙ୍ଗଳକାର ନାସା, କରିବର କରବାଉ ନୀଳ ଜିମୁତ ବର୍ଣ୍ଣ, ହୁତ ହୁତ ବଦୀପ୍ତ ସ୍ଥିତ ଭାତି ଭୀମ, ତ୍ରିପୁର ପୁର ନିୟନ୍ତୁ ଶଙ୍କର ସେ ବରସ ଭାସ ମଧ୍ୟମ ବାୟକ।
ବାବା।
ପିଲା ହାତୀର ଦାନ୍ତ ଭଳିଆ ଦାନ୍ତ, ହାତୀ ଶୁଣ୍ଢ ଭଳିଆ ହାତ, ଆଖି ନିଆଁ ଭଳିଆ ଜଳୁଛି, ଲଙ୍ଗଳ ଭଳିଆ ନାସା।
ଇଲୋ ବୋପାଲ, ଏଡେଟି। ଲକ।
ଏଇ ତୁ ଯିବୁ?
ଏ ଯିବୁ।
ଖୋଜିବୁ?
ଖୋଜିବି।
ନା ମରିବୁ?
ହଁ?
ସମୁଦ୍ର ମନ୍ଥନରୁ ଅନେକ ସୁପଦାର୍ଥ ବାହାରିଥିଲା।
ବେଶ। ବାହାରିଥିଲା।
ତାକୁ ଦେବତା ମାନେ ଗ୍ରହଣ କଲା ବେଳେ ମାୟା, ବିଭୂତି, ବିଜ୍ଞାନ, ମୃତ ସଞ୍ଜୀବନୀ ତଥା ଏଇ ଚାରିଟାକୁ ରାକ୍ଷସ ମାନେ ନେଇଥିଲେ।
ଗ୍ରହଣ କଲେ, ହଁ। ନେଇଥିଲେ।
ତେଣୁ ମାୟା ବଳରେ କଣ କଲା ନାରୀ ଜଙ୍ଗା?
କଣ କଲା ନାରୀ ଜଙ୍ଗା?
ଭଞ୍ଜ ବୈଦେଶ ବିଳାସ।
ବିଳାସ।
ନା ସୂର୍ପଣଖା ଉପାଖ୍ୟାନ।
ଆଜ୍ଞା।
କହିଲେ ବିହିଲା ସୁନ୍ଦର ରୂପ ଏମନ୍ତ ଭାଳି, ବିନା ଶିବ ଯୋଗୀ ଯୋଗ ଚାହିଁଲେ ଢାଳି।
ବାহ। ବିନା ଶିବ ଯୋଗୀ ଯୋଗ
ଚାହିଁଲେ ଢାଳି।
ବିନା ଶିବ ଯୋଗୀ ଯୋଗ ଚାହିଁଲେ ଲାଗି।
ମାୟାରେ ସୁନ୍ଦର ରୂପକୁ ଧରିଲା ନାରୀ ଜଙ୍ଗା, ଗୋଟେ ସୁନ୍ଦରୀ ମୋହିନୀ ରୂପ ହେଇଗଲା।
ମୋହିନୀ ରୂପ ହେଇଗଲା।
ଆରେ ସେତେବେଳର କଥା ଆଜି ଯୁଗ ସହିତ ଆମେ ମିଶେଇବା। ଇଏ ନାସାରେ ଗୋଟା ବସଣି ପିନ୍ଧିଛି।
ବସଣି।
ବସଣିଟେ କି ହେବାର କି ମନୋରମ ଭଲାରେ,
କି ମନୋରମ,
ବସଣି କରିବ ଯୁବା ଚିତରେ ପ୍ରେମ। ବୈଦେଶ।
ଆଜ୍ଞା।
ଯିଏ ଭଲ ଅଳଙ୍କାର ଲଗେଇଥବ, ସିଏ ଚାହୁଁଥବ ମତେ କିଏ ଦେଖୁଛି କି ନାହିଁ, ଦେଖୁଛି କି ନାହିଁ।
ଲଗେଇଥିବ, ଦେଖୁଛି କି?
ଅଳଙ୍କାର, ପ୍ରତିଷ୍ଠା, ପଦବୀ, ପ୍ରତିଭା ମଣିଷକୁ ବେଳେ ବେଳେ ମୂଢ କରିଦିଏ।
ମୂଢ କରିଦିଏ।
ମୁଁ ସବଜାନ୍ତା ଆଦିମ, ମୋ ଠାରୁ ବଡ କେହି ନାହିଁ।
ଏଇ। କେହି ନାହିଁ।
ଆଜି ମନକୁ ସେଇ କଥା ଭାବୁଛି, ସୁନ୍ଦର ରୂପ ସଜେଇ ଦେଲା।
ଏ
ଯେତେବେଳେ ନିର୍ଗତ ଶ୍ୱାସ ଛାଡି ଦଉଛି, ନିଶ୍ୱାସ, ବସଣି ତଳକୁ ଯାଉଛି।
ତଳକୁ ଯାଉଛି।
ଯେତେବେଳେ ଉର୍ଦ୍ଧ୍ୱ ଶ୍ୱାସ ଉପରକୁ ଉଠଉଛି, ବସଣି ଉପରକୁ ଉଠୁଛି।
ବେଶ। ଉଠୁଛି।
ଅଭିମନ୍ୟୁ କହିଲେ, କହିଲେ କେମିତି ଦେଖାଯାଉଛି?
କଣ କହିଲେ? କେମିତି?
ତାର ନାସେ ଗଜ ମୋତି ବର, ନାସେ ଗଜ
ମୋତି ବର,
ଆଉ ଥୋପ ମେଲିଛି କି କାମୋତି ବର, ବେଦ କସେ ନେତ୍ର ରାଜୀବର ସଜନୀ। ବନଚିର ଅନ୍ୟ ନାମ ହଉଛି ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର ବନିଶୀ।
ବଇଁଚି ସପ୍ତଯନ୍ତ୍ର।
ଆଜ୍ଞା।
ଗଣ।
ଆଜ୍ଞା।
ବଂଶୀରେ ଗୋଟା ଛଡ଼, ସୂତା, ତେରେଣ୍ଡି, ସୀସା, କଣ୍ଟା, ଜିଅଳ।
ଛଡ଼ ଏକ, ଦୁଇ, ତିନି, ଚାରି, ପାଞ୍ଚ,
ତାହା ଷଡ଼ଯନ୍ତ୍ର।
ତେଣୁ ବଣଶୀର ଅନ୍ୟ ନାମ ହଉଛି ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର କରି ମାଛକୁ ଆମେ ପାଣିରୁ ଉଠେଇ ଆଣେ।
ବାह ବାହ।
ପୁରାଣ ତ ସମସ୍ତେ କହୁଛନ୍ତି, ପଦେ ପଦେ ଧାଡ଼ିଏ ଧାଡ଼ିଏ କଥା ଯାଉ।
କହୁଛନ୍ତି ଆଉ। ନିହାତି କହିବା ଦରକାର।
କାହିଁକି ମୁଁ ଏ କଥା କହିଲି?
କାହିଁ କହିଲେ ସାର୍?
ବସଣିଟା ଉଠୁଛି, ପଡୁଛି।
ଉଠୁଛି ଆଉ ପଡୁଛି।
ଏବେ ନାରୀ ଜଙ୍ଘା ମନ ମଧ୍ୟରେ ଚିନ୍ତା କଲା, ଏଇ ଛଦ୍ମ ରୂପକୁ ଧାରଣ କଲେ ସଂସାରରେ ମତେ କେହି ଚିହ୍ନି ପାରିବେ ନାହିଁ।
କଣ? କଲେ।
ଖୋଜି ଖୋଜି ନନ୍ଦନ ଇନ୍ଦ୍ରଙ୍କର ରକ୍ଷିତ ନନ୍ଦନ କାନନରେ ବୁଲୁଛି, ଫୁଲ ତୋଳୁଛି।
ଖୋଜି ଖୋଜି ବୁଲୁଛି, ତୋଳୁଛି।
ଦେଖନ୍ତୁ, ଦୈବ ବଳାନ୍ୱିତ ନାନ୍ୟ ବଳମ।
ନାରୀ
ସାର୍ ଏ ଯାକେ ନେଇଛନ୍ତି କଥାକୁ, ନେଇଛନ୍ତି।
ଏଇଠିକି ନେଇଛନ୍ତି, ହଁ।
ଦୈବାତ ସେଦିନ ଚିତ୍ରସେନା ସହିତ ବିହାର କରୁଛନ୍ତି ଇନ୍ଦ୍ର।
ସେଦିନ ଇନ୍ଦ୍ର।
ମୋର ପୂଜାସ୍ପଦ ପାଲାର ଗୁରୁଦେବ ଦିବଙ୍ଗତ, ଆଜିକୁ 15-17 ବର୍ଷ ତଳୁ ତାଙ୍କର ଦେହାନ୍ତ ହେଇଗଲାଣି।
କୁହନ୍ତୁ। ଆଜ୍ଞା। ଓହୋ।
ଗାୟକ ଦିବଙ୍ଗତ ବଂଶୀଧର ପଣ୍ଡା ଗୋଟେ ପଦ ଲେଖିଛନ୍ତି।
ପଣ୍ଡା କଣ ଆଜ୍ଞା?
କହିଲେ, ଚାଖି ଦେଲେ ସୁଧା ବହୁଳ ଭୋଜନେ ଯେସନେ ବଳେ ଲାଳସା।
ହେ! ଇରେ ହୋ,
ଆଉ ଏ ପ୍ରେମ ମାଦକ କଲା ଉନ୍ମାଦକ ସଦା ହୃଦୟ କଲା ବସା। ପାଲାରେ ଆମ ମନ ବୁଝୁନି। ଏ ସ୍ଥାନରେ ଏତେ ଶାନ୍ତି ଲାଗୁଛି, ଆଉ ଟିକେ ସମୟ ମିଳନ୍ତା, ଭଲ ଖାଦ୍ୟ ମିଳିଲେ ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ମନ ବୁଝୁନି। ଓହୋ, ମିଳନ୍ତା କି? ହଁ, ଦିଅ ଦିଅ ଆଉ।
ଦି ଜଣ ଉନ୍ମାଦ।
ବାବା କଣ ଲେଖିଲେ?
ଦ୍ୱିତୀୟ ଧାଡ଼ିରେ ବଂଶୀଧର ପଣ୍ଡାଙ୍କର କଲମ ଚାଲିଛି।
ଚାଲିଛି।
କଣ ଲେଖିଲେ?
କଣ ଲେଖିଲେ?
କହିଲେ, ବନେ ଉପବନେ ନିର୍ଜନେ ନିବିଡ଼େ ଅତରେ ପ୍ରୀତି ଆଚରି ଇନ୍ଦ୍ରଙ୍କର ପ୍ରେମେ ବଶବର୍ତ୍ତୀ ହେଲେ କହୁଁ କ୍ରମେ କୃଷଧରି।
ହୋ ହୋ, ବାহ,
ଏ ଭୁଲିଗଲେ ନିଜର ସ୍ୱାମୀ କି ଭୁଲିଗଲେ।
ଆଜ୍ଞା, ହଁ, ଭୁଲିଗଲେ। ହଁ
ମୁଁ ଯେତିକି ପ୍ରଶ୍ନ ପଚାରିଥିଲି, ମୋ ପ୍ରଶ୍ନର ଉତ୍ତର ମହୋଦୟ ଯଥେଷ୍ଟ ଗୁଣରେ ଅଧିକ ଦେଇଛନ୍ତି।
ଆଜ୍ଞା, ହୁଁ, ହଁ, ଦେଇଛନ୍ତି।
ଦେଇଛନ୍ତି।
ଆଉ
ଆରେ ଏ ସ୍ଥାନରେ ଆଉ ପ୍ରଶ୍ନ ଉତ୍ତର ରହିବ କି?
ନା, ତିନୋଟା ଆଜ୍ଞା, ହଁ, କହିବି।
ଆମ ପାଇଁ ପ୍ରଶ୍ନ ଅଛି। ମୋ ସମୟ ସରିବା ପୂର୍ବରୁ ମୁଁ କଥାଟା କହିବି, କିନ୍ତୁ ଆ ପରେ ଆଉ ଗୋଟେ ଟାଣୁଆ ପ୍ରଶ୍ନ ମୁଁ ଦେବି।
ଆଉ ଗୋଟେ ନଦୀ ଦିଆଯିବ।
ଦେଖନ୍ତୁ ତାହେଲେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, କୁରୂପ ଦେଖି ମାତା ତାର ତା ନାମ କଳ୍ପିଲା କୁବେର।
କୁହନ୍ତୁ। ହଁ, କଣ କହିଛନ୍ତି? ହୋ ହୋ, ହେ ତା ନାମ କଳ୍ପି
କୁବେର କୁଆଡ଼େ ଦେଖିବା ପାଇଁ ସୁନ୍ଦର ନୁହେଁ, କିନ୍ତୁ ଇନ୍ଦ୍ରଙ୍କର ଆଦେଶରେ କନ୍ଦର୍ପ ଦ୍ୱାରା ବଶୀଭୂତା ଚିତ୍ରସେନା, ଆମେ ସମସ୍ତେ ଏକଥା ଜାଣିଛେ।
ଏ, ହଁ, ବାବା, ଆହା, ଜାଣି, ହୁଁ,
ତୁଳସୀ ଲେଖିଛନ୍ତି ରାମଚରିତ ମାନସରେ, ଭ୍ରାତା ପିତ୍ରାବର ପୁତ ଉରଗାରୀ
ମାନସରେ ହେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ପୁରୁଷ ମନୋହର ବିଲୋକତ ନାରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ହୋଇ ବିକଲସନ ମନହୀନ ରୁକି
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜିମି ରବି ମନେ ଦେବ ରବି ହିଁ ବିଲୋକି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୋଟିଏ ନାରୀର ସୁନ୍ଦର ମୁଖ,
ବେଶ,
ତା ପୁଅ ବୟସର ହଉ ତା ବାପା ବୟସର ହଉ, ଯେତେବେଳେ ସିଏ କାମସରରେ ଦଗ୍ଧୀଭୂତ ହୁଏ, ସୂର୍ଯ୍ୟକାନ୍ତ ମଣି ସୂର୍ଯ୍ୟ କିରଣରେ ତରଳି ଗଲା ଭଳି ସେ ତରଳି ଯାଏ।
ବୟସର ହଉ, ଓହୋ, ହଁ ହଁ, ହୁଁ, ତରଳି ଯାଏ।
ଆମେ ଜାଣିଛେ ସୀତା ପାଇଁ ଗୋଟିଏ ସୁନ୍ଦର ମୁଖ ପାଇଁ ସୁବର୍ଣ୍ଣ ଲଙ୍କା ପଡ଼ି ଛାରଖାର ହେଇଥିଲା।
କଣ ବା? ହଁ ହଁ, ଛାରଖାର ହେଇଗଲା
ଦୁନିଆକୁ ବାର୍ତ୍ତା ମୋ ପୁରାଣ କଥା ନୁହେଁ।
ଆଜ୍ଞା।
ଗୋଟିଏ ସୁନ୍ଦରୀ ନାରୀ ଦ୍ରୌପଦୀର ମୁଖ ପାଇଁ ବିଶ୍ୱ ଜଳିଗଲା।
ଓହୋ, ଜଳିଗଲା।
ଗୋଟେ ସୁନ୍ଦରୀ ମୁଖ ହେଲେନ ପାଇଁ ସେଦିନ ଜଳିଗଲା ବିରାଟ ଟ୍ରୟ ନଗରୀ।
ହୁଁ, ଏ ନଗରୀ, ହଁ ହଁ, ହୁଁ,
ଆଜି ଦେବରାଜ ଇନ୍ଦ୍ର ହୁଅନ୍ତୁ ଯେତେ ପ୍ରତିଷ୍ଠା, ଯେତେ ପଦବୀ, ଯେତେ ପ୍ରତିଭାବାନ ବ୍ୟକ୍ତିତ୍ୱ, ହେ ମୋର ଓଡ଼ିଶାର ସମସ୍ତ ଆର୍ଯ୍ୟ ସମାଜ, ହେ ମୋର ଜ୍ଞାନୀଜନ, ଏ ପାଲାର ଶ୍ରବଣକାରୀ ଶ୍ରୋତା, ଆପଣମାନେ ଦେଖନ୍ତୁ ନାରୀ ଗୋକୁଳାନନ୍ଦ ପଟ୍ଟନାୟକ, ନାରୀ ନଦୀ ନିଆଁ ତିନି ହେ ସମାନ, ନ ମାନନ୍ତି କେବେ କାହାରି ବାରଣ।
ହଁ ଆଜ୍ଞା ଆଜ୍ଞା, ହଁ ହଁ, କଣ? ହୁଁ, ପଟ୍ଟନାୟକ।
ସାବଧାନ ସାବଧାନ ସାବଧାନ, ଏ ତିନି କି ନରେ ନାରୀ, ନରେ ନଦୀ, ନରେ ନିଆଁ।
ସାବଧାନ ତିନି କି ନାରୀ, ନଦୀ, ନିଆଲୁ ବୋପା,
ସାବଧାନ ହେଲେ କାମରେ ଚାଲିଥିବ।
କ୍ୟାମେରେ ଚାଲିଥିବ।
ଆରେ ନରେ ବି ନିରଞ୍ଜନ ବାହିନୀପତି, ସାବଧାନ ଥବ।
ଏଇ ଦେଖ,
ଶୁଣ, ଏମାନଙ୍କ ନିକଟରେ ଟିକିଏ ବ୍ୟତିକ୍ରମ କଲେ କହୁଁ କହୁଁ ସକଳ ଦୁଇ କୂଳ ବୁଡ଼ିଯିବ।
କୁହ ଆଜ୍ଞା, ବୁଡ଼ିଯିବ।
ଜ୍ଞାନୀଜନ, ଇନ୍ଦ୍ର ବିହାର କରୁଛନ୍ତି।
କୁହନ୍ତୁ। ହଁ, କଣ ହେଇଛି?
ସେଦିନ ଚିତ୍ରସେନା ମାଗିଲା, ତମ ନନ୍ଦନ ବନରେ କେମିତିଆ ପାରିଜାତ ଫୁଲ ଫୁଟୁଛି ଗୋଟେ ଆଣିଦବ, ମୁଁ ଖୋସାରେ ମାରିବି।
ଆଣିଦବଟି, ଖସରେ ମାରିବି।
ନାରୀ ନାରୀଣାଂ ଭୂଷଣଂ ପ୍ରିୟା କିଙ୍ଗ ନ କରତେ କାମିନୀ ବସାଜନା।
ପ୍ରିୟା,
ଆମେ ପୁରାଣରେ ପଢିଛେ କାଳିଦାସ ନଣ୍ଡା ହେଇଥିଲେ, କୃଷ୍ଣ କୁଆଡ଼େ ରାଧାଙ୍କ ପାଦକୁ ଧରିଥିଲେ।
ଏଇ ନଣ୍ଡା ହେଇଥିଲେ, ଧରିଥିଲେ।
ବୈଦେଇଶ 20 ଛନ୍ଦରେ ଭଞ୍ଜ ଲେଖିଛନ୍ତି, ରାମ ସୀତାଙ୍କ ପାଦକୁ ଧରି ପକେଇଥିଲେ ସୀତାଙ୍କୁ ପ୍ରବୋଧନ ଦେଲା ବେଳେ।
ହଁ, କଣ ବା ଧରି ପକେଇଥିଲେ। ବାह ବାହ ବାହ, କି ଇଚ୍ଛା ରେ ବା।
ଇଏ ଇନ୍ଦ୍ର କି ଛାର। ତେଣୁ ଇନ୍ଦ୍ର ଯାଉଛନ୍ତି ପୁଷ୍ପ ଆଣିବା ପାଇଁ।
ହଁ ହଁ, କଣ ହେଇଛି?
ସେଇ ସମୟରେ ନନ୍ଦନ ବନରେ ମାୟା ରୂପ ଧରି ନାଡ଼ି ଜଙ୍ଗା ବୁଲୁଛି।
ହଁ, ବୁଲୁଛି ବୁଲୁଛି।
ନାଡ଼ି ଜଙ୍ଗାକୁ ଦେଖିଛନ୍ତି?
ହଁ,
ଆରେ ଦୁନିଆରେ କିଛି ଖୋସାମନ୍ତିଆ ଥାଆନ୍ତି, ଖୋସାମନ୍ତିଆ।
ଥାନ୍ତି ବା ଆଜ୍ଞା।
କହିଲେ ସେ କାହୁଁ ଜାଣିବ ଜାତୀୟତା ଭାବ, ସ୍ୱାର୍ଥ ବ୍ୟସ୍ତ ଯାର ମନ।
ହୋ,
ଆଉ ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବ କି ପାଇବ ପ୍ରାଣ।
ହେ
ନନା, ଦିଟା ଖୋସାମନ୍ତିଆ ଅଛନ୍ତି ଇନ୍ଦ୍ରଙ୍କର।
ନଦୀ,
ଦେଖ, ଖୋସାମନ୍ତିଆ ଚାମଚାଙ୍କ କଥାରେ ପଡ଼ିଲେ ଭଲ ମଣିଷ ବାଟକୁ ଯାଏ।
ଏ ହେ, ଅବାଟକୁ ଚାଲିଯିବ।
ଅଶ୍ୱିନୀ କୁମାର ଦେଖିଲେ ଗୋଟା ସୁନ୍ଦରୀ ନାରୀ ବୁଲୁଛି।
ହୁଁ, ବୁଲୁଛି।
କହିଲେ, ଭାଇ, ଆମେ ଯଦି ଇଏ ସୁନ୍ଦରୀଟାକୁ ନେଇ ଆମ ରାଜାକୁ ଦେଇଦବା, ରାଜା ଆମକୁ ପୁରସ୍କାର ଦେବେନି କି?
ଭାଇ, ନେଇ ପୁରସ୍କାର ନିଶ୍ଚିତ ଦେବେ।
ହଁ, କଥାର ଉତ୍ତର ଦବା।
ଆଜ୍ଞା।
କୁବେରଙ୍କର ମା ହେଉଛନ୍ତି ଯଦି ଆମେ ବାଲ୍ମୀକି ରାମାୟଣ ଅନ୍ୟାନ୍ୟ ପୁରାଣକୁ ଯାଏ, ଦେବବର୍ଣ୍ଣିନୀ।
କିଏ ସେ? ଯାଏ, ଦେବବର୍ଣ୍ଣିନୀ।
ତାଙ୍କ ବାପା ହେଉଛନ୍ତି ଭରଦ୍ୱାଜ।
କିଏ ସେ? ଭରଦ୍ୱାଜ।
ଆଉ ଆମେ ଯଦି ଭାଗବତକୁ ଯାଏ, ତାଙ୍କ ନାଁ ହେଉଛି ଇଡମ୍ବିଜା।
ଆଜ୍ଞା, ଏ ଉଲ୍ଟା ହେଲା।
ଇଡମ୍ବିଜା।
ଇଡମ୍ବିଜା।
ତାହେଲେ ଆମେ ଏଇଠି ମାର୍ଗକୁ ଆସିବା।
ଚାଲନ୍ତୁ।
ଅଶ୍ୱିନୀ କୁମାର ଦେଖିଲେ। ଆରେ, ଅଶ୍ୱିନୀ କୁମାର ଆମେ କହୁଛେ କଥାରେ ଭଞ୍ଜ ଲେଖିଛନ୍ତି, ସୂର୍ପଣଖା ନାସାକର୍ଣ୍ଣ ଛେଦନ ହେଲା ବେଳେ ରାବଣ କହିଥିଲା, ବାଜି ଦୈବତ ସିରିଆଜ ହତ କରିବି ଅବଧି, ବଳି କି ରୋଗ ଏ ଦଶା ଦେଲେ ଭୋଗ ନ ଦେଲେ ଦଉ ଔଷଧି।
କଣ? କଣ? କଣ କହିଲା?
ଅଶ୍ୱିନୀ କୁମାର।
ହଁ ବା।
ସୂର୍ଯ୍ୟଙ୍କର ଯୋଡ଼ିଏ ପତ୍ନୀ ସଂଜ୍ଞା ଆଉ ଛାୟା।
ଛାୟା।
ସୂର୍ଯ୍ୟଙ୍କର ତେଜସ୍କର ଶକ୍ତିକୁ ସହ୍ୟ ନ କରି ପାରି ଛାୟା ଧାରଣ କଲେ ଅଶ୍ୱିନୀ ରୂପ।
ଅଶ୍ୱିନୀ ରୂପ।
ସେତିକି ବେଳେ ସନ୍ତାନ ଜନ୍ମ ଦେଇଥିଲେ ବୋଲି ତାଙ୍କ ନାଁ ହଉଛି ଅଶ୍ୱିନୀ କୁମାର।
ହଁ ହଁ ଅଶ୍ୱିନୀ କୁମାର।
ଏ କେଇ ଜଣ?
କେଇ ଜଣ? ଜଣେ।
ନା।
ଆଉ?
କୀଚକ ବଧରେ ମେହେର ଲେଖିଛନ୍ତି।
କଣ ଲେଖିଲେ?
କହିଲେ, ଅଶ୍ୱିନୀ କୁମାର ସମ ମାଦ୍ରୀ ସୁତ ଦ୍ୱୟ ପୋଷୁଥିଲେ ପେଟ ପାଳି ରାଜଧେନୁ। ଅଶ୍ୱିନୀ କୁମାର ଦ୍ୱୟ।
ଦୟ।
ଇଏ ଯମଜ ସନ୍ତାନ।
ଆଜ୍ଞା ଆଜ୍ଞା।
ଯମଜ ଦି ଜଣଙ୍କର ଘୋଡ଼ା ଭଳିଆ ମୁହଁ।
ମୁହଁ।
କି ଘୋଡ଼ା ନୀତିକୁ ଆଚରଣ ମଣିଷ ଭିତରେ ଦଳେ ଘୋଡ଼ା ମୁହାଁ ନାହାନ୍ତି କି?
ଆଚରଣ କରନ୍ତି। ଅଛନ୍ତି।
ତାଙ୍କ ମୁହଁ। ଚୈତନ୍ୟ ମହାପ୍ରଭୁ ଆସିଲେ, ଆମେ ଶୁଣିଛେ ବେଙ୍ଗୁକୁ ନାମ ଶିକ୍ଷା ଦେଲେ, ସାପକୁ ନାମ ଶିକ୍ଷା ଦେଲେ।
ହଁ, ହଁ। ଦେଲେ। ଦେଲେ।
ଏହା କେତେ ଦୂର ସତ?
ସତ୍ୟ ବା।
ବେଙ୍ଗର ମୁଣ୍ଡ ଉପରେ ଆଖି, ବେଙ୍ଗ ଭାବେ ମୁଁ ଯାହା ଦେଖୁଛି ଦୁନିଆ ଉପରେ ମୋ ଠାରୁ ବଡ କେହି ଆଉ ସାପ ଗୋଟା ଏମିତିଆ ଯିବ, ସବୁବେଳେ ବଙ୍କା ଟଙ୍କା ହେଇ ଚାଲେ।
କେହି ନାହାନ୍ତି। ବଙ୍କା ବଙ୍କା ଚାଲୁଛି।
ଆରେ, ଆମ ମଣିଷ ଭିତରେ ଏମିତିଆ କିଛି ଅଛନ୍ତି।
ଆଚ୍ଛା, ଆଚ୍ଛା।
ମଣିଷ ମୁହଁ ହେଇ ସିଏ ହଉଛନ୍ତି ଘୋଡ଼ା ମୁହାଁ, ଯାହାକୁ ପାରିବୁ ଭୁସି ଦବୁ। ଜ୍ଞାନୀଜନ।
ବେଶ ବେଶ ବେଶ।
ଅଶ୍ୱିନୀ କୁମାର ଦୁଇ ଜଣ।
ଦୁଇ ଜଣ।
ସାରେ ଆସିଲେ କହିବେ।
କହିବେ।
ଦୁଇ ଜଣଙ୍କ ନାଁ କଣ?
ନାଁ କଣ?
ସମସ୍ତେ କହେ ଅଶ୍ୱିନୀ କୁମାର।
ବେଶ ବେଶ ବେଶ।
ଏ କଥାଟା ରହିଲା।
ଏଇଠି ରହିଲା।
ତାହେଲେ ମାର୍ଗକୁ ଆସିବା।
ମାର୍ଗକୁ ଚାଲନ୍ତୁ।
ନାରୀ ଜଙ୍ଘାକୁ ସୁନ୍ଦରୀ ତରୁଣୀ ରୂପରେ ଦେଖି ଇନ୍ଦ୍ରଙ୍କୁ ନେଇ ଭେଟି ଦେଇଛନ୍ତି।
ଏ ଅଶ୍ୱିନୀ କୁମାର ଭେଟି ଦେଇଛନ୍ତି ଅଶ୍ୱିନୀ କୁମାର ଦୁଇ।
ଦେଖନ୍ତୁ ଆଜ୍ଞା, ୟାର ଚରିତ୍ର ସ୍ଖଳନ ଇନ୍ଦ୍ରଙ୍କର।
ଆଜ୍ଞା। ଏଇ।
ଇଏ ଯେତେବେଳେ ନାରୀ ଜଙ୍ଘାକୁ ପାଇଲେ, ଆନନ୍ଦରେ ଡାକିଲେ, ସୁନ୍ଦରୀ, ତୁମେ ମୋର ଏକାନ୍ତ ଅନ୍ତରଙ୍ଗା ହେଇଯା।
ଆହା। ସୁନ୍ଦରୀ,
କହିଲେ ନାଇଁ, ଇଏ କପଟ ଆଚରଣ କଲା। କହିଲା, ମୁଁ ଦେଖିବି, ଯଦି ତୁମେ ମତେ ପ୍ରଧାନ ନାରୀ କରି ରଖିବ, ତମର ସଚି ଭଳି ସୁନ୍ଦରୀ ସ୍ତ୍ରୀ ଅଛନ୍ତି, ନା ଆଉ କେତେ ଜଣ ଅଛନ୍ତି, ମତେ ବୁଲେଇ ବୁଲେଇ ଦେଖା, ମୋ ଠାରୁ ଆଉ କିଏ ସୁନ୍ଦରୀ ନାରୀ ଅଛି କି ନାହିଁ?
ଦେଖିବି, ରଖିବ, ଅଛନ୍ତି। ଦେଖା। ସୁନ୍ଦରୀ ଅଛି ହଁ।
ଇନ୍ଦ୍ର ନିଜର ଅନ୍ତପୁରରେ ବୁଲେଇ ସମସ୍ତ ସୁନ୍ଦରୀ କି ଦେଖେଇ ଦେଲେ।
ହଁ ହଁ ହଁ।
ନାରୀ ଜଙ୍ଗା ଦେଖିଲା, କହିଲା, ଏମାନଙ୍କ ମଧ୍ୟରେ ମୋ ମନ ବୁଝିଲାନି, ଇଏ ତ ମାୟା ଜାଣିଛି।
ବୁଝିଲାନି। ବେଶ, ବେଶ।
କହିଲା, ହେ ଦିବରାଜ ଇନ୍ଦ୍ର, ମାୟା କୃତ୍ୱା, ମୁଁ ମାୟା ବି, ତମେ ମତେ ମାୟା କରୁଛ, ଆଉ କୋଉଠି ଗୋଟା ସୁନ୍ଦରୀ ନାରୀ ତମର ଅଛି?
ହଁ ହଁ। ଅଛି, ଆଉ ଗୋଟେ ଅଛି, କୋଉଠି କୁହ।
ମତେ ତାକୁ ନେଇ ବିଚାର କଲେ, ମନ୍ଦରାଳୟକୁ ନେଇଯିବି।
ଦେଖେଇ ଦିଅ। ବାह ବାହ ବାହ।
ମନ୍ଦରାଳୟକୁ ନେଇଯିବି।
ନେଇଚାଲିବି।
ତେଣୁ ରଥରେ ବସି ମନ୍ଦରାଳୟକୁ ନେଇ ଯାଉଛନ୍ତି।
ବାह।
ଆସୁଛନ୍ତି ଦେବର୍ଷି ନାରଦ। ଗୋବିନ୍ଦ ଗାଅ ବୀଣା ଗୋପାଳ ଗାଅରେ, ଗାଅ ମଧୁସୂଦନ ମୁକୁନ୍ଦ
ସୌରେ, ଗାଅ ମଧୁସୂଦନ ମୁକୁନ୍ଦ ସୌରେ, ଗାଅ ମଧୁସୂଦନ ମୁକୁନ୍ଦ ସୌରେ।
ନାରାୟଣଙ୍କର ନାମ ଗାନ କରି କରି ଦେବର୍ଷି ନାରଦ ଆସୁଛନ୍ତି।
ହଁ ହଁ ହଁ।
ଛଦ୍ମ ବେଶଧାରିଣୀ ନାରୀ ଜଙ୍ଗାକୁ ନେଇ ବିମାନରେ ଯାଉଛନ୍ତି ମନ୍ଦରାଳୟକୁ ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ଚାହିଁଦେଲେ, ସ୍ୱସ୍ତି ଇନ୍ଦ୍ର, ସ୍ୱସ୍ତି।
ସ୍ୱସ୍ତି।
ସ୍ୱର୍ଗରାଜ୍ୟ ଭଲରେ ଅଛି।
ଭଲରେ ଅଛି।
ଡାକିଲେ, ନାରୀ ଜଙ୍ଗା ସ୍ୱସ୍ତି, ତୋ ଭାଇ ବିଭୀଷଣ ଲଙ୍କା ରାକ୍ଷସ ମାନେ ଭଲରେ ଅଛନ୍ତି? କହିଲେ, ଚମକି ପଡ଼ିଲେ ଦେବ ପୁରନ୍ଦର।
ଓହୋ।
କପଟି କଲା ରାକ୍ଷସୀ, ଆକର୍ଷିତା ଚୂଳ ଧରି କର ବାଳ ପକାଇବି ତାକୁ ନାଶି। ଚମକି ପଡ଼ିଲେ ଇନ୍ଦ୍ର, କହିଲେ, ଦେବର୍ଷି ଇଏ କିଏ? ନା ପୁରା ବିଭୀଷଣର ଭଉଣୀ ନାରୀ ଜଙ୍ଗା। ନାରୀ ଜଙ୍ଗା ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ।
ହଁ ହଁ।
ତେଣୁ ଜ୍ଞାନୀଜନ ଆପଣମାନେ ବିଚାର କରନ୍ତୁ। ଯେତେବେଳେ ଏକଥା କହି ଦେବର୍ଷି ଚାଲିଗଲେ, ନାରୀ ଜଙ୍ଗାକୁ ଧଇଲେ ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ଏ ନାରୀ ଜଙ୍ଗାକୁ ଧରିଲେ, କହିଲେ, ମୁଁ ବିନାଶ କରିବି।
କରିବି।
ଚିତ୍କାର କରୁଛି ନାରୀ ଜଙ୍ଗା, ଦୌଡ଼ି ଆସିଲେ ମତଙ୍ଗ ମୁନି।
ଓହୋ।
ମୋ ଆଶ୍ରମରେ
ଏସବୁ ହେଇପାରିବନି।
ହେଇପାରିବ ନାହିଁ।
ନା।
କିନ୍ତୁ ଋଷିଙ୍କର କଥା ଶୁଣିବା ପୂର୍ବରୁ ଦେବରାଜ ଇନ୍ଦ୍ର ଖଡ଼ଗରେ ନାରୀ ଜଙ୍ଘାର ଶିରଚ୍ଛେଦନ କଲେ।
ଆଜ୍ଞା। ହଁ। ହେ।
ମୁଁ ଆଶ୍ରମରେ ଯେଣୁ ତୁ ନାରୀ ହତ୍ୟା କଲୁ, ନାରୀର ଦୁଃଖ ତୁ ସମଝି ନ ପାରିଲି, ତ୍ୱଂ ସ୍ତ୍ରୀଂ ସ୍ତ ଭବିଷ୍ୟତି, ଅଭିଶାପ ଦେଲେ
ହଁ ହଁ ହଁ। ଲୁ। ହେ। ହଁ ହଁ।
ତୃଣାବିନ୍ଦୁ ମହର୍ଷି। ହେ ଇନ୍ଦ୍ର, ମୋ ଆଶ୍ରମରେ ନାରୀ ବଦ୍ଧ କରିବାରୁ ମୁଁ ଅଭିଶାପ ଦଉଛି, ତୁ ଆଜିଠାରୁ ନାରୀ ରୂପ ହେଇଯା।
ଓହୋ। କରି।
ହଉ କୋକିଳାରେ ତୁ ବଉଳ ବନେ ଗାନା,
ହଁ, କୋକିଳା ରେ ତୁ ବଉଳ ବନେ ଜାନା, ରେ ତୁ ବଉଳ ବନେ ଜାନା, କୋକିଳା ରେ ତୁ ବଉଳ ବନେ ଜାନା,
ଆଉ କୋକିଳାରେ ମରମ କଥା କାଗେ କହନା, ମରମ କଥା
ଆଗେ କହନା।
କୋକିଳାରେ ତୁ ବଉଳ ବନେ ଗାନା।
ଅଭିଶପ୍ତ ସୁନାଶିରର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ବର୍ତ୍ତମାନ ସରିଲା। ଏଇ ଯେଉଁ ନାରୀ ଜଙ୍ଘା, ଇଏ ଗୋଟେ ବିଚିତ୍ର କଥା। ୟାକୁ ପୁଣି ଆବିଷ୍କାର କଲେ ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାରଙ୍କର ଅଶ୍ୱମୁଖ ହେଲେ ବି ସେ ସୁନ୍ଦର ପୁରୁଷ। କାରଣ ଗୋଟେ ଅଶ୍ୱିନୀକି ଦେଖିକିରି ଆକୃଷ୍ଟ ହେଇଯାଇଥିଲା ଜଣେ ରାକ୍ଷସ, ଯାହାଫଳରେ ହୟଗ୍ରୀବ ହେଲା। ହୟଗ୍ରୀବ ରାକ୍ଷସ ଘୋଡ଼ା ମୁହାଁର ଜନ୍ମ ହେଲା। ତେଣୁ ଗୋଟେ ଗୋଟେ ଭଲ ଘୋଡ଼ା ମଧ୍ୟ ଯେଉଁ ସୁନ୍ଦର ଦିଶନ୍ତି ତାର ପଟାନ୍ତର ନାହିଁ। ତେଣୁ ଅଶ୍ୱିନୀ କୁମାରଙ୍କର ଅଙ୍ଗ ଅବୟବ ସୁନ୍ଦର ଏବଂ ମୁଖ ମଧ୍ୟ ସେହି ହିସାବରେ ଜନ୍ତୁ ହିସାବରେ ସୁନ୍ଦର ନିଶ୍ଚୟ ହେଇଛି। ଇନ୍ଦ୍ର ଏଇ ଯେଉଁ କାର୍ଯ୍ୟ କରିଛନ୍ତି, ସେ ଧରା ପଡ଼ିଛନ୍ତି ନାରଦଙ୍କ ପାଖରେ। ଏବଂ ପରବର୍ତ୍ତୀ କାଳରେ ଆମେ ଆସିବା, ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ହେବ, ଯେଉଁଥିରେ ଆସୁଛନ୍ତି ଆମର ବାହିନୀପତି, ନିଶ୍ଚିତ ଭାବରେ ସେ ଅଭିଶପ୍ତ ହେବେ। ତେଣୁ ଦୁଇ ଗାୟକ ନିଶ୍ଚିତ ଭାବରେ ମିଶି ଗୋଟିଏ ନୂଆ କାହାଣୀ ଆମକୁ ଦେଇଛନ୍ତି। ସେ ନୂଆ କାହାଣୀର ଶେଷ ବାର୍ତ୍ତା କ'ଣ ଆମେ ଅପେକ୍ଷା କରିବା। ଜୟ ଜଗନ୍ନାଥ। ବିଚିତ୍ର ବାବୁ ବସନ୍ତୁ, ବାହିନୀପତି ମହାଶୟ ଆସନ୍ତୁ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଆଉ ଏ ଠକ ଠାପୁଆରେ ଠକି ନେବ ତ ପ୍ରାଣ ଦିନେ ବିଲୁଆରେ, ଠକ
ପ୍ରାଣ ଦିନେ ଠାକୁଆରେ ଠକିନେ ବସ ପ୍ରାଣ ଦିନେ ବିଲୁଆରେ ଠକ ଠାକୁଆରେ।
ଠକି ଦେଖ ଠକକୁ ଠକ ଧରି ଠିକେ ଦେବ ସଂହାରି, ଠକକୁ ଠକ ତୁ ଠିକଣା କରି ଭଜ ହରିଆରେ, ଠକ ଠକି ନେବ ତ। ଲେଖିଲେ ଅହଂ ଇନ୍ଦ୍ର ହି ଦେବାନମ। ଦେବତା ମାନଙ୍କ ଭିତରେ ଆଜ୍ଞା ଯେ ଇନ୍ଦ୍ର, ତାର ଅହଙ୍କାରକୁ ଦେଖନ୍ତୁ।
ହଁ, ଦେଖନ୍ତୁ।
ଯିଏ ନିଜେ ତୃଣବିନ୍ଦୁଙ୍କର ଆଶ୍ରମରେ ନାରୀ ଜଙ୍ଘାକୁ ବଦ୍ଧ କରିଛି।
ବାহ, ହଁ,
ତୃଣବିନ୍ଦୁ ଚାହିଁଛନ୍ତି, କହିଲା ଆରେ ଇନ୍ଦ୍ର, ତୋର ଏ ପୈଶାଚିକ କାମ ପାଇଁ ତୁ ଅନେକ ଥର ନିନ୍ଦା ପାଇଛୁ।
ହଁ ଆଜ୍ଞା, ପାଇଛୁ।
ଥରେ ମର୍ତ୍ତ୍ୟପୁରେ ଗମିତ ହେଲୁ ସହସ୍ର ନେତ୍ର,
ସହସ୍ର ନେତ୍ର ହେଲୁ
ଆଉ ଦ୍ୱିତୀୟ ବାର ମୋର ଧାମେ କେନେ ହେବୁ ଧାବିତ।
ମର୍ତ୍ତ୍ୟ ଧାମେ କେନେ ହେବ ଧାବିତ। ବାବା।
ମନେ ଅଛି? ତୃଣବିନ୍ଦୁ କହିଲେ ମନେ ଅଛି ଇନ୍ଦ୍ର, ଥରେ ତୁ ଯାଇଥିଲୁ ମର୍ତ୍ତ୍ୟପୁରକୁ, ଇନ୍ଦ୍ର ତୁ ଯାଇ ଗୌତମ ସ୍ତ୍ରୀ ଅହଲ୍ୟା ଉପରେ ଆଖି ପକେଇଲୁ,
ହଁ, ବାସ୍, ହଁ,
ହଁ,
ପାଇଲୁ କଣ?
କ'ଣ ପାଇଲୁ?
ଯତ୍ର ଜାତ ରତାସ୍ତତ୍ର ଯହ ପିତେଶ ମର୍ଦ୍ଦିତା, ଅହୋ ଦେବସ୍ୟ ନର ମୂର୍ଖସ୍ୟ ବୈରାଗ୍ୟ ନ ଉପଜାୟତେ।
ମର୍ଦ୍ଦିତା। ମୁଖ। ହଁ,
ହଁ,
ତୁ ଦେବତା ଭାବରେ ପୂଜା ପାଉଛୁ, ଯିଏ ପୂଜା ପାଇବା ନାରୀ ତୁ ତାକୁ ପୂଜା କଲୁନି।
ହୁଁ, ନା
ଯତ୍ର ଜାତ ରତାସ୍ତତ୍ର, ଯୋଉ ମାର ଦେହରୁ ଜନ୍ମ ହେଲୁ ସେଇ ଦେହରୁ ତୁ ପ୍ରୀତି କଲୁ।
କଲୁ।
ହେଇ।
ଯହ ପିତାସ୍ୟ ମର୍ଦ୍ଦିତା, ଯୋଉ ଦୁଗ୍ଧପାନ କରି ତୋ ଦେହକୁ ବଧିଷ୍ଣୁ କରିଛୁ ତାକୁ ମର୍ଦ୍ଦନ କଲୁ।
ହଁ, ବଢ଼ି, ବାସ୍,
ଏଛି।
ଅହୋ ଦେବସ୍ୟ ମୂର୍ଖସ୍ୟ, ତୋର ବୈରାଗ୍ୟ ଆସିନି।
ହଁ।
ହଁ, ହୁଁ,
ଥରେ ଦେଖ ଇନ୍ଦ୍ର, ୟା ପାଇଁ ଦାୟୀ ତୁ ନୁହଁ,
ଆ
ଆଉ
ଦାୟୀ ହଉଛୁ ଆମେ ଋଷିକୁଳ।
ହରି,
ଋଷିକୂଳ।
ଯଦି ସେଦିନ ମହର୍ଷି ଗୌତମ ତୋର ସବୁ ଆଖିକି ଫୁଟେଇ ଦେଇଥାନ୍ତା,
ହେଇ।
ବାସ୍,
ତାହେଲେ ତୁ ଆଜି ଆଉ ଗୋଟେ ନାରୀକି ଦେଖିନଥାନ୍ତୁ।
ହଁ,
ନା।
ତତେ ସେ ହଜାରେ ଆଖି ଦେଲା,
ହେ ଦେଲା ଆଉ,
ପୁଣି ଦେଲା ଏଇ।
ହଜାରେ ଆଖିରେ ଦେଖିଲୁ।
ହଁ,
ଇଏ ବିହେ ନୃତ୍ୟ ଆସି ରମ୍ଭା ଉର୍ବଶୀ ତୋ ଆଗେ ଦେଖିଛି,
ଠକିଛି ରେ ଭାରତ ଦେଖିଛି।
ତୋ ଆଗରେ ରମ୍ଭା ଉର୍ବଶୀ ନାଚିଛନ୍ତି,
ହଁ,
ହଁ।
ତୁ ତାଙ୍କୁ ଦେଖିଛୁ, ହଜାରେ ଆଖିରେ ସଚିକି ଦେଖିଛୁ।
ହଁ, ହଁ,
ହଁ।
ଆଖି ଫୁଟେଇ ଦେଇଥିଲେ ସେଦିନ ବନ୍ଦ ହେଇଯାଇଥାନ୍ତା ତୋର ଅତ୍ୟାଚାର।
ଆଉ ଦେଖିପାରିନଥାନ୍ତି। ଆଉ
ଏଇ ଲମ୍ପଟତା
ତା ପାଇଁ ତୁ କ'ଣ ପାଇଲୁ ଜାଣିଛୁ?
କ'ଣ?
ତୋ ପୁଅର ଆଖିକି ତୁ ହରେଇଲୁ।
ହଁ,
ହରେଇଦେଲୁ।
ତୋ ପୁଅ ଠିକ ସେମିତି ଜଣେ ଋଷି କୁମାରୀ କି ଆକର୍ଷଣ କରିଥିଲା, ସେ ହେଉଛନ୍ତି ସୀତା।
ବାহ,
ବାପାର ଚରିତ୍ରହୀନତା ପାଇଁ ପୁଅ କେମିତି ତିରସ୍କୃତ ହୁଏ।
ପାଇଁ ହୁଏ।
ଓଡ଼ିଆ ଜାତି ଓଡ଼ିଆର ସ୍ୱାଭିମାନକୁ ଦେଖିବାକୁ ଗଲାବେଳେ ଆମେ ଚରିତ୍ରବାନ ହେବା ଉଚିତ।
ଉଚିତ।
ସେଦିନ ତୃଣବିନ୍ଦୁ କହିଲେ, ଦେଖ ଇନ୍ଦ୍ର, ତୋ ପୁଅ ଜୟନ୍ତକୁ ଆଜି ସୁରପତି ସୁତ ଧରି ବାୟସ ବେଶା ଷଠ ଚାହତ ରଘୁପତି ବଲ ଦେଖା।
ହଁ ହଁ, ଦେଖ ବେଶା। ହଁ
ଚିତ୍ରକୂଟରେ ରାମଙ୍କର କୋଳରେ ଯେତେବେଳେ ଶୟନ କରିଥିଲେ ମା ଜାନକୀ,
ହଁ,
ଜାନକୀ।
ସେତେବେଳେ ତୋରି ପୁଅ ଗୋଟେ କାକ ରୂପ ଧାରଣ କରି ଚଞ୍ଚୁ ଚରଣ ଚଞ୍ଚ ଅତି ଭାଗା,
ପୁଅ, ବାহ,
ହଁ,
ତାଙ୍କ ପାଦରେ ଚଞ୍ଚୁଘାତ କଲା।
ଠିକ।
କେହି ଲେଖିଛନ୍ତି କୁଚରେ ଚଞ୍ଚୁଘାତ କଲା, କେହି ଲେଖିଛନ୍ତି ମୁଖରେ ଚଞ୍ଚୁଘାତ କଲା।
ଖୁମ୍ପିଲା ଆଉ। ହଁ, ଗଲା।
ଚଲା ରୁଧିର ରଘୁନାୟକ ଜାନା, ଯେତେବେଳେ ରକ୍ତ ଝରିଲା ରଘୁନାଥ ଜାଣିଲେ, କହିଲେ ଆରେ ତୋ ବାପା ପୁଅ ଦି ଜଣ ଯାକ କଣ ଠିକା ନେଇଛ କିରେ?
ହଁ ହଁ, ହେଇ,
ବାପ ସେ ବେଟା।
ଆଉ ଦି ଜଣ ଠିକା।
ଇଏ ଋଷି କୁମାରୀ କି ଚାହିଁବ?
ଆଉ
ତୋ ବାପା ଚାହିଁଥିଲା ଋଷି ପତ୍ନୀ ଅହଲ୍ୟାକୁ, କିନ୍ତୁ ତତେ କ୍ଷମା ଦିଆଯିବନି।
ହଁ, ଅହଲ୍ୟା। ନାଇଁ,
ହଁ,
ଭଗବାନ ରାମ କଣ କଲେ ନା ତା ଆଖିକି ତାଡ଼ିଦେଲେ।
ତାଡ଼ି ଦେଲେ ଶରଦ୍ୱାର।
ଫୁଟେଇ ଦେଲେ ଆଉ।
ମନେ ଅଛି ଇନ୍ଦ୍ର?
ହଁ, ଆଉ
ଖାଲି ସେତିକି ନୁହେଁ, ମତଙ୍ଗଜେନ ସ୍ରଗିବ ପ୍ରବର୍ଜିତା, ସେଦିନ ତୁ ଖାଲି ଅଭିଶପ୍ତ ହେଇନୁ।
ହେଇ ହେଇ, ଆଉ
ଦୁର୍ବାସ ଋଷି ଯୋଉଦିନ ପାରିଜାତ ହାର ତତେ ଦେଇଥିଲେ, ତୁ ସେଦିନ ମତଙ୍ଗଜେନ ତୋର ହାତୀ ଐରାବତକୁ ଦେଇଥିଲୁ।
ଦେଲେ। ହଁ, ଆଉ କଣ?
ଖାଲି ସେତିକି ନୁହେଁ, ତୋର ମନେ ଅଛି ଇନ୍ଦ୍ର, ଯୋଉଦିନ ଅଶ୍ୱମେଧ ଯାଗ କରୁଥିଲେ ନିଜେ ଦିଲ୍ଲୀପ,
ହଁ,
ଠିକ।
ତାଙ୍କ ପୁଅ ରଘୁ ଥିଲେ ତାର ସୁରକ୍ଷାରେ, ସେଦିନ ତାଙ୍କ ଅଶ୍ୱକୁ ଚୋରି କରି ତୁ କଣ କହିଥିଲୁ?
ରଘୁ, ବାহ, କଣ?
ଯାହାକୁ କାଳିଦାସ ଲେଖିଛନ୍ତି, ହରି ଯଥୈକ ପୁରୁଷୋତ୍ତମ ସ୍ମୃତ ତ୍ର୍ୟମ୍ବକ ମହେଶ ଏବ ନାଙ୍ଗପର ତଥା ବିଦ୍ରୁମା ମୁନୟ ଶତକ୍ରତୁ ଇଏ ଦ୍ୱିତୀୟ ଗାମୀ ଏହି ଶବ୍ଦ ନୟସନ।
ହଁ,
ତୁ କହିଥିଲୁ ମୁନୟ ଶତକ୍ରତୁ, ଋଷି ମୁନିମାନେ ମତେ ଶତକ୍ରତୁ ଇନ୍ଦ୍ର କରିଛନ୍ତି।
ହୁଁ, ବାহ, କରିଛନ୍ତି।
କହିଲେ ତୁ ଇନ୍ଦ୍ର ନୁହଁ, ତୁ ନୀଚ। ତୁ ଯିଏ ଉଚ୍ଚ ସେ ଉଚ୍ଚ ଅଭିଳାଷ କରେ
ଆଉ ହଁ,
ନା। ଯୋଉଠି ନାରୀର ପୂଜା ନାହିଁ, ଯୋଉଠି ମାତୃତ୍ୱର ପୂଜା ନାହିଁ, ସେ ଦେବତା ସ୍ଥାନ ନୁହେଁ, ତାକୁ ଦେବତ୍ୱ କୁହାଯାଏନି।
ନାହିଁ ନାହିଁ। ଆଉ
ଦେବଜାତି କ୍ଷମା ସର୍ବେ ଗନ୍ଧର୍ବ ନୃତ୍ୟ ଗାୟନୀ ମନୁଷ୍ୟା ଭକ୍ତିମା ପୁନୁତି
ବାହ,
ହେଇ
ପିଶାଚ ପରପୀଡ଼ନୀ।
ହଁ, ଆଉ
ତୁ ଗୋଟେ ପିଶାଚ ହେଇଯାଇଛୁ। ଦେବତା ହଉଛି ସେଇ ଯିଏ ଅନ୍ୟକୁ କ୍ଷମାଦାନ କରେ,
କ୍ଷମା
ହେଇ
ମନୁଷ୍ୟ ହଉଛି ସେଇ ଯିଏ ଅନ୍ୟକୁ ଭକ୍ତି କରେ, ଗନ୍ଧର୍ବ ହଉଛି ସେଇ ଯିଏ ନୃତ୍ୟ ଗୀତରେ ନିଜ ଜୀବନକୁ ବିତାଏ।
କରେ ସେଇ। ବାହ,
ପିଶାଚ ପରପୀଡ଼ନେ, ତୁ ପିଶାଚ ହେଇଛୁ, ତୋର ପିଶାଚ ପୈଶାଚିକ ମନୋଭାବ ଆଜି ଧ୍ୱଂସ ହବ।
ହଁ, ହବ ହବ।
କହିଲେ ନାରୀ ଭବ ତୁ ନିଶ୍ଚୟ, ତୁ ନାରୀ ହେଇଯା।
ହଁ,
ହଠାତ୍ ଇନ୍ଦ୍ର ନାରୀ ହେଇଯାଇଛି।
ନାରୀ
ଆହା ହା,
ନାରୀ ହେଇସାରିଲା ପରେ ଆଉ ଇନ୍ଦ୍ର ଆସନରେ ବସିବାର ଅଭିଳାଷ
ନାରୀ ଆଉ ପରେ
ନାହିଁ, ଅବକାଶ
ତାର ନାହିଁ।
ଆଉ ବସିବେ କୁଆଡ଼ୁ?
ନାହିଁ।
ଯୋଉ ଇନ୍ଦ୍ର ଆସିଥିଲା ବୈରାଗ୍ୟରେ ଶିବଙ୍କୁ ପୂଜା କରି ଭକ୍ତି କରିବାକୁ, ସେ ଆଜି
ହଁ,
ନାରୀ ହେଇଛି,
ମୋହରେ ପଡ଼ି ନାରୀ ହେଇଛି।
ନାରୀ ନାରୀ ଆଉ ନାରୀ ପାଲଟି ଯାଇଛି।
ବିପର୍ଯ୍ୟୟ।
ଦେଖିବା ଆଜ୍ଞା, ଚରିତ୍ରବତା ଏକ ସୁନ୍ଦର କଥା ମେହେର ଲେଖିଛନ୍ତି।
ହଁ, କଣ?
ଚୋର ଯେବେ ବସିଥିବ ଜପା ମୁଣି ଧରି, ଜପା ମୁଣି ଧରି, ପରଧନ ହରଣ ଯେ ମନେ ଥିବ ଭାରି।
ମନେ ଥିବ ଭାରି।
ପାଲାରେ ଓଡ଼ିଆ ଜାତି ଓଡ଼ିଆ ସାହିତ୍ୟକୁ ପ୍ରତିଷ୍ଠା କରିବା ପାଇଁ ଯେଉଁ ପ୍ରୟାସ ଥିଲା ତାହା ଆଜି ସମ୍ଭବ ହେଇଛି।
ହଁ, ପାଇଁ ହେଇଛି।
ହୁଏତ ବିଶ୍ୱ ଦରବାରରେ ଓଡ଼ିଆ ସାହିତ୍ୟ ପ୍ରତିଷ୍ଠା ଆଜି ଦୁଇ ଜଣଙ୍କ ପାଇଁ ହେଇଯାଇଛି।
ହଁ, ଦୁଇ ଜଣ,
ଜଣେ ହେଉଛନ୍ତି ଏ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲ, ଆଉ ଜଣେ ହେଉଛନ୍ତି ଆମର ଗୁରୁ ରଜତ କର।
ଆଉ ଜଣେ। ବାह ବାह ବାह,
ପାଲା ସାହିତ୍ୟ, ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷାର ପଦ୍ମଶ୍ରୀ ଉପାଧି ପାଇ ଆଉ ଏଇ ଓଡ଼ିଆ ପାଲାକୁ ବହିର୍ଭାଗରେ ଥିବା ସମସ୍ତ ପ୍ରବାସୀ ଓଡ଼ିଆମାନେ ଦେଖି ଆଜି ଆନନ୍ଦ ମୁଖର ହେଇଛନ୍ତି।
ହଁ, ଭାଷା ପାଇ। ହଁ, ବାह ବାହ ବାହ,
ଆମ ବିଚିତ୍ର ବାବୁ ତାର ଏକ ତରୁଣ ପ୍ରତିଭା, ଯାହା ହଉ ମୋତେ ଆକ୍ଷେପ କରି କହିଲେ, ସେ ତ ହେଉଛନ୍ତି ବିଚିତ୍ରାନନ୍ଦ ପଣ୍ଡା।
ହଁ, ଆଚ୍ଛା, ହଁ, କହିଲେ। ହଁ
ତାପରେ ତାଙ୍କ ଘର ହେଉଛି ଚଉଦ୍ୱାର, ତାଙ୍କର ଚାରିଟା ଦ୍ୱାର।
ହଁ, ଚାରିଟା,
ଚାରିଟା ଦ୍ୱାରରେ କଥା କୁଆଡ଼େ କେମିତି ପଳାଉଛି
ହଁ,
ଜାଣିପାରୁନାହାନ୍ତି।
ତା କହି ହଉନି।
ଚାରି ଦ୍ୱାରା ଖୋଲା, ଆଉ କଣ?
ଆମ ପାଇଁ ପ୍ରଶ୍ନଟିଏ ବି ଅଛି।
ହଁ
ତାଙ୍କର ପ୍ରତିଭାକୁ ମୁଁ ସ୍ୱାଗତ କରୁଛି, ସମ୍ମାନ ଦଉଛି ଏବଂ ସାନ ହେଲେ ବି ଭକ୍ତି ବି କରୁଛି।
ବାବା, ହଁ, ଏ ଠିକ। ଆଉ
ତେବେ ଏ ଯୋଉ ଅଶ୍ୱିନୀ କୁମାର ଆମକୁ ପ୍ରଶ୍ନ ଦେଇଛନ୍ତି, ଅନେକ ମତ ଦିଅନ୍ତି ଜଣଙ୍କ ନାଁ ହେଉଛି ଅଶ୍ୱିନୀ, ଜଣଙ୍କ ନାଁ ହେଉଛି କୁମାର।
ହଁ ହଁ, କୁମାର।
କୁମାର।
କିନ୍ତୁ ମହାଭାରତରେ ବ୍ୟାସ ଲେଖିଛନ୍ତି ଜଣଙ୍କ ନାଁ ହେଉଛି ନାସତ୍ୟ, ଆଉ ଜଣଙ୍କ ନାଁ ହେଉଛି ଦକ୍ଷ।
କଣ? ହଁ, ଦକ୍ଷ।
ନାସତ୍ୟ ଗୋଟିଏ ନା, ଦକ୍ଷ ଆଉ ଗୋଟିଏ ନା।
ଦକ୍ଷ।
ତେବେ ପୁଣି ଆମର ପ୍ରଶ୍ନ ଅଛି।
ଅଛି।
ବିଚିତ୍ର ବାବୁ ଆମେ ପ୍ରସ୍ତୁତ ହେଇ ବସିବେ।
ହଁ।
ଏତେ ସାଧାରଣ ସହଜ ପ୍ରଶ୍ନ ଆମେ ସେ ପଚାରି ନାହାନ୍ତି କି ଆମେ ବି ପଚାରିବାନି।
ଆଉ ନାଇଁ ନାଇଁ, ହାର୍ଡ କରୁନାହାନ୍ତି।
ହେର ଇଏ ଚିତ୍ର କେମିତି ବିଚିତ୍ର ହେଇଛି ତାକୁ ଆମେ ଦେଖିବାକୁ ପଡ଼ିବ ନା ନାଇଁ?
କେମିତି? ହଁ ହଁ, ଇନ୍ଦ୍ର ନାରୀ,
ନିଜେ ଦେବରାଜ ଇନ୍ଦ୍ର ଆଜି ନାରୀ ହେଇଯାଇଛନ୍ତି, ତାର ସୁରକ୍ଷା କେବଳ ଜଣେ ଦେଇଛନ୍ତି।
ସେ ଜଣେ କିଏ?
ସେ କିଏ ନା ସେ ହେଉଛନ୍ତି ସଚୀ।
କିଏ? ହଁ,
ସ୍ୱାମୀର ପତନରେ ସେ ଭାଙ୍ଗି ଯାଇନାହାନ୍ତି, ସ୍ୱାମୀ ପତନରେ ହାରି ଯାଇନାହାନ୍ତି।
ନାଇଁ ନାଇଁ, ଭାଙ୍ଗି ପଡ଼ିନାହାନ୍ତି ନା।
ସେ ଦେଖିବେ ଯୋଉ ଯାହା ସପକ୍ଷରେ ନାରୀ ଅଛି ତା ସପକ୍ଷରେ ବିଜୟ ଅଛି।
ଅଛି ସବ ସବ ତିନି।
ବିଚାର କଲେ ନିଜେ ଇନ୍ଦ୍ରାଣୀ ସଚୀ, ମୁଁ ୟାର ପ୍ରତିକାର କୋଉଠି ପାଇବି?
ସଚି ପାଇବି କୋଉଠି?
ୟାର ପ୍ରତିକାର କେବଳ ଜଣେ ଦେଇପାରିବେ, ସିଏ ହେଉଛନ୍ତି ବେଦପତି ବ୍ରହ୍ମା।
ସେ ଜଣେ କିଏ? ସେ ବ୍ରହ୍ମା।
ତେଣୁ ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲେ ଇନ୍ଦ୍ରାଣୀ ସଚୀ।
ହଁ,
ଇନ୍ଦ୍ରାଣୀ ସଚୀ ବ୍ରହ୍ମାଙ୍କ ପାଖରେ ଯୋଉ ପହଞ୍ଚିଲେ, ସେ ଏକା ପହଞ୍ଚି ନାହାନ୍ତି, ଇଏ ନାରୀ ଇନ୍ଦ୍ରକୁ ବି ନେଇକି ଯାଇଛନ୍ତି।
ପହଞ୍ଚିଲେ। ଆଉ ଓ ନାରୀ ଇନ୍ଦ୍ରଙ୍କୁ ନେଇଛନ୍ତି।
ଯେତେବେଳେ ନାରୀ ଇନ୍ଦ୍ରକୁ ଦେଖିଲେ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ଏତେ ଦିବ୍ୟ ନାରୀ।
ହଁ, ଆରେ ହଁ, ହେ
ସୁର ସଭାରେ ଉର୍ବଶୀ ହରେ ଧାତା, ଯହୁଁ ପଞ୍ଚ ଶର ପ୍ରହାରୀ, ଶଙ୍କି ଯାଇ କାମେ ଭାନୁଜା ଚରଣ, ଭାନୁଜା ତଟେ ଧରେ ହରି। ସାମ୍ୟ ଜରତା ସଙ୍ଗେ ଋଷ୍ୟ ଶୃଙ୍ଗ ଆରେ ସୁଧାଂଶୁ ବିଧୁପା କୁଣ୍ଡ ଅମର ଗୁରୁ ନାରୀ ହରି। ସାମ୍ୟ ଜରତା ସଙ୍ଗେ ଋଷ୍ୟ ଶୃଙ୍ଗ। ଉର୍ବଶୀ ନିଜ ଉର୍ବଶୀ ଉପରେ ବଶୀଭୂତ ହେଇଥିବା ବ୍ରହ୍ମା ଏ ନାରୀକି ଦେଖି ବଶୀଭୂତ ହେଲେ।
ବାহ, ହଁ, ଆଉ କିଏ?
ସଚି କହିଲେ, ନା ବ୍ରହ୍ମନ, ଇଏ ସୁନ୍ଦରୀ ନାରୀ ନୁହେଁ। ନା ଇଏ କିଏ? ନା ଇଏ ହେଉଛନ୍ତି ଅହଂ ଇନ୍ଦ୍ରୋ ହି ଦେବାନମ, ଦେବତାମାନଙ୍କ ଭିତରେ ଇନ୍ଦ୍ର ଇଏ।
ମାନେ ଇନ୍ଦ୍ର।
ଆଶ୍ଚର୍ଯ୍ୟ ହେଲେ।
ଆରେ ହଁ ହଁ, ଇନ୍ଦ୍ର ନାରୀ ହେଇଗଲା।
ଇନ୍ଦ୍ର କହିଲେ, ସଚି ଇଏ ଇନ୍ଦ୍ର ନାରୀ ହେଇଛି?
ଆଉ
ନା ଇଏ ମନ୍ଦରାଚଳରେ ଥିବା ତୃଣବିନ୍ଦୁଙ୍କର ଅଭିଶାପରେ ଆଜି ଅଭିଶପ୍ତ ହେଇଛନ୍ତି, ଚିତ୍ରସେନାଙ୍କୁ ହରଣ କରିବା ଯୋଗୁଁ ଅଭିଶପ୍ତ ହେଇଛନ୍ତି, ନାରୀ ଜଙ୍ଘାକୁ ବଦ୍ଧ କରିବା ଯୋଗୁଁ ଆଜି ସେ ନାରୀତ୍ୱ ପାଇଛନ୍ତି।
ଅଭିଶପ୍ତ ଜୀବନ ହେଇଗଲା। ହଁ ହଁ, ନାରୀ ପାଲଟି ଗଲେ। ଆଉ
କହିଲେ ୟାର ପ୍ରତିକାର କେବଳ ଜଣେ କରିପାରିବେ, ସେ ହେଉଛନ୍ତି ଚିତ୍ରସେନା।
ଜଣେ। ହଁ,
ସଚି, ତମେ ଚିତ୍ରସେନାଙ୍କୁ ଯକ୍ଷରାଜ କୁବେରଙ୍କ ପାଖରେ ସମ୍ମାନ ସହିତ ପହଞ୍ଚେଇବାକୁ ପଡ଼ିବ।
ପଡ଼ିବ
ସମ୍ମାନ ଦେଲେ ସିନା ମିଳିବ ରୂପ, ମିଳିବ।
ମିଳିବ ରୂପ ଏବେ ମିଳିବ।
ତେବେ ବ୍ରହ୍ମା ସଚୀକି କହିଲେ, ଆମେ ବିଧାନ କରିବାକୁ ପଡ଼ିବ।
ପଡ଼ିବ।
ପ୍ରଥମେ ଆମେ କ'ଣ କରିବା?
କଣ?
ଇଏ ଅର୍ପିବା ସିନା ଚିତ୍ରସେନା ସ୍ୱରୂପ,
ସେନା ସ୍ୱରୂପ ଏବେ ସେନା ସ୍ୱରୂପ
ଦିବ୍ୟ ରୂପେ ଇନ୍ଦ୍ର ଯେ ହୋଇବେ ଭୂପ।
ହୋଇବେ ଭୂପ ଏବେ।
ଇନ୍ଦ୍ର କହିଲେ, ସଚି, ପ୍ରଥମେ ଆମେ ଚିତ୍ରସେନାକୁ ନେଇ ସମ୍ମାନ ସହିତ ଯକ୍ଷରାଜ କୁବେରଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ହଁ, ନେଇ ପଡ଼ିବ। ଆଉ ହଁ
ତେବେ ତତ୍ପର ହେଇ ନିଜେ ଦେବ ବିମାନରେ ସଚୀ ଦେବୀ ଚିତ୍ରସେନାଙ୍କୁ ନେଇ ଯକ୍ଷରାଜ କୁବେରଙ୍କ ପାଖରେ ପହଞ୍ଚେଇଲେ ଏବଂ କ୍ଷମା ମାଗିଲେ।
ହଁ ହଁ, ନେଇ ହଁ ମାଗିଲେ।
କ୍ଷମା ମାଗି ସାରିବା ପରେ ନାରୀତ୍ୱରୁ ଇନ୍ଦ୍ରର ମୁକ୍ତି ହେଲାନି।
ପରେ ଆଉ
ନାରୀତ୍ୱରୁ ଇନ୍ଦ୍ରର ମୁକ୍ତି ହେବା ପାଇଁ ଗୋଟିଏ ବିଧାନ ତୃଣବିନ୍ଦୁ ଆଉ ବ୍ରହ୍ମା ସ୍ଥିର କଲେ।
ପାଇଁ କଲେ।
କ'ଣ ସ୍ଥିର କଲେ?
କଣ
ଯାହା ଆର୍ଯ୍ୟ ଭାରତ ଭୂଖଣ୍ଡରେ ଏବେ ବି ସେ କଥା ପ୍ରଚଳନ ଅଛି।
ଅଛି ଅଛି ଅଛି, ଦେଖନ୍ତୁ।
ସେ କଥା କ'ଣ ଦେଖନ୍ତୁ। କହିଲେ, ତ୍ରୟୋଦଶ୍ୟାଂ ଚତୁର୍ଦଶ୍ୟାଃ ନନ୍ଦନେ ସଚିନାଂ ଯୁକ୍ତ ପୂଜୟାମି ସୁଫଳେନ ଦିବ୍ୟେନ ଯକ୍ଷ ରାକ୍ଷସ। ଭାରତ ଭୂଖଣ୍ଡର ଆପଣମାନେ ଅନେକ ଉଦ୍ୟାନ ଦେଖନ୍ତି, ଏବେ ଓଡ଼ିଶାର ନନ୍ଦନକାନନ ଆପଣମାନେ ଦେଖନ୍ତି, ଆପଣମାନଙ୍କର ସଂଗ୍ରହାଳୟର କିଛି ପୁଷ୍ପ ବାଟିକାକୁ ଦେଖନ୍ତି ଏବଂ ଭାରତବର୍ଷରେ ଯେଉଁ ପୁଷ୍ପ ବାଟିକା ଯେଉଁମାନେ କରିଛନ୍ତି, ବିରାଟ ବିରାଟ ପୁଷ୍ପର ଉଦ୍ୟାନ କରିଛନ୍ତି, ଦେଖିବେ ତା ଭିତରେ ଦୁଇଟି ମୂର୍ତ୍ତି ରହେ।
ହଁ, ଦେଖନ୍ତି। ଉଦ୍ୟାନ।
ଯୋଡ଼ି।
ଗୋଟିଏ ହଉଛି ଯକ୍ଷ ମୂର୍ତ୍ତି, ଆଉ ଗୋଟିଏ ହଉଛି ରାକ୍ଷସ ମୂର୍ତ୍ତି।
ଆଉ ଗୋଟିଏ? ବାহ, ଯୋଡ଼ିଏ ମୂର୍ତ୍ତି ଆଉ।
ଏ ଯକ୍ଷ ଆଉ ରାକ୍ଷସ ମୂର୍ତ୍ତି କି ଯଦି ଆପଣ ଉଦ୍ୟାନରେ ସ୍ଥାପନ କରିବେ, ତାହେଲେ ସେ ଉଦ୍ୟାନ ବର୍ଦ୍ଧିଷ୍ଣୁ ହବ, ତାର ପୁଷ୍ପ ସୁଗନ୍ଧମୟ ହବ ଏବଂ ସଦାବେଳେ ସୁରକ୍ଷିତ ହେଇ ରହିବ।
ହଁ, କରିବେ, ହବ। ହଁ, ବାह ବାह।
ତାର କାରଣ ସେଦିନ ତୃଣବିନ୍ଦୁ ଆଉ ବ୍ରହ୍ମା ଦି ଜଣ କହିଲେ, ହେ ସଚୀ, ତ୍ରୟୋଦଶ୍ୟାମ ଚତୁର୍ଦଶ୍ୟାମ, ପ୍ରତ୍ୟେକ ମାସର ତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀରେ ସଚୀ ତମେ ଇନ୍ଦ୍ରଙ୍କ ସହିତ, ଇନ୍ଦ୍ର ଇନ୍ଦ୍ରାଣୀ ଉଭୟେ ନନ୍ଦନ ବନରେ ତମେ ଗୋଟିଏ ଯକ୍ଷର ମୂର୍ତ୍ତି ଆଉ ଗୋଟେ ରାକ୍ଷସର ମୂର୍ତ୍ତି ରଖି ପୂଜା କରିବ।
କାରଣ ହଁ ହଁ, ବାह, ସହିତ, ହଁ ହଁ ହଁ,
ପୂଜା କରିବ।
ଯୋଡ଼ିଏ ମୂର୍ତ୍ତି ପୂଜା ଆଉ।
ପୂଜା କଲେ ତମ ସ୍ୱାମୀ ହୁଏତ ନାରୀତ୍ୱରୁ ମୁକ୍ତି ହେବେ।
ହଁ, ମୁକ୍ତି ପାଇବେ।
ଗୋଟିଏ ମନ୍ତ୍ର ଜପ କରିବ, ଦେଖିବେ ସଂସାରରେ ଗୋଟିଏ ହେଉଛି ଦିବ୍ୟ ମନ୍ତ୍ର, ଯୋଉଥିରେ ଆଜ୍ଞା ପାପ ଛାଡ଼େ।
ହଁ, କଣ ମନ୍ତ୍ର? କଣ ମନ୍ତ୍ର? ଛାଡ଼ି
କୌଣସି ମନ୍ତ୍ରରେ ପାପ ଛାଡ଼େନି।
ଆଉ
ଆଉ
ୟାକୁ ପ୍ରାଚୀନ ଋଷିମୁନିମାନେ ଖାଲି କହିନାହାନ୍ତି, ଆମ ଆର୍ଯ୍ୟ ଭୂଖଣ୍ଡର ଆମର ଉତ୍କଳ ମାତାର ସବୁ ସନ୍ତାନମାନେ କହିଛନ୍ତି।
ଆଉ କିଏ କହିଛନ୍ତି?
ସେଇ ମନ୍ତ୍ରକୁ ଜପ କଲେ ଜଣେ ପାତକରୁ ବିମୋଚନ ହବ।
ହଁ,
କଣ ସେ ମନ୍ତ୍ର?
ମନ୍ତ୍ର କଣ?
ଜଗନ୍ନାଥ ଦାସ ଲେଖିଛନ୍ତି ସେ ମନ୍ତ୍ର କଣ?
କଣ?
ଇଏ ପ୍ରାଶ୍ଚିତ ସର୍ବପ୍ରାଣୀଙ୍କ ନାମ ସ୍ମରଣ ଶ୍ରୀ ବିଷ୍ଣୁର, ଆଉ ନାମ ସ୍ମରଣ।
ଶ୍ରୀ ବିଷ୍ଣୁର।
ଭାଗବତରେ ଲେଖାଯାଇଛି ପ୍ରାଶ୍ଚିତ ସର୍ବପ୍ରାଣୀଙ୍କର, ସବୁ ପ୍ରାଣୀମାନଙ୍କର ପ୍ରାଶ୍ଚିତ ମନ୍ତ୍ର ହେଉଛି ଗୋଟିଏ, ନାମ ସ୍ମରଣ ଶ୍ରୀ ବିଷ୍ଣୁର।
ପ୍ରାଣୀଙ୍କର ଗୋଟିଏ ବିଷ୍ଣୁ
ବିଷ୍ଣୁ ବୋଲି ଥରେ ସ୍ମରଣ କଲେ ପାତକ ଦୂରୀଭୂତ ହେଇଯାଏ।
କଲେ ସବୁ ପାପ ଦୂର ହବ।
ସେଇଥିପାଇଁ କୁହାଯାଇଛି ଭାରତ ସ୍ମୃତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବ,
ମାନବ
ହଁ, ମାତ୍ର ବାସ୍।
ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବପାପ ପ୍ରମୁଚ୍ୟତେ।
ପ୍ରମୁଚ୍ୟତେ।
ଦେଖିବେ ବିଷ୍ଣୁଙ୍କୁ ସ୍ମରଣ କରିବାର ମନ୍ତ୍ର ଆମକୁ ଗୁରୁ ଶିଖେଇ ନାହାନ୍ତି, ଶିକ୍ଷକ ଶିଖେଇ ନାହାନ୍ତି, କୌଣସି ମୁନିବ ଶିଖେଇ ନାହାନ୍ତି।
ମନ୍ତ୍ର ନାଇଁ ନାଇଁ।
ଆଉ କିଏ
ପ୍ରତ୍ୟେକ ପୁଅ ଝିଅମାନଙ୍କୁ କିଏ ଶିଖାନ୍ତି?
କିଏ?
କିଏ କିଏ?
ମା ଶିଖାନ୍ତି।
ମାନା ଆଉ
ମା ପିଲାଦିନୁ ଶିଖାଏ, ଯେତେବେଳେ ଠୁକୁ ଠୁକୁ ଏଇ ପୁଅ ଝିଅ ଚାଲନ୍ତି, ଗୋଡ଼ ବାଜିଗଲେ କହନ୍ତି ଆରେ ବାପା ବିଷ୍ଣୁ ହ, ବିଷ୍ଣୁ ହ, ବିଷ୍ଣୁ ହ।
ମା ଛୋଟ ପିଲା, ହଁ, ବାଜିଗଲେ, ହଁ, ମାମୁଁ ବିଷ୍ଣୁ
ତେଣୁ ସେଇଥିପାଇଁ ମାତୃଦେବ ଭବ, ମା ହେଉଛି ଆମ ପାଇଁ ପ୍ରଥମ ଦେବତା।
ବାସ୍
ଏଠି ସଚୀ ଆଉ ପୁରନ୍ଦରଙ୍କୁ, ଇନ୍ଦ୍ର ଇନ୍ଦ୍ରାଣୀକି ବ୍ରହ୍ମା ଆଉ ତୃଣବିନ୍ଦୁ କହିଲେ, ତମେ ପ୍ରତ୍ୟେକ ପକ୍ଷର ତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀରେ ତମେ ଯକ୍ଷ ଆଉ ରାକ୍ଷସଙ୍କର ମୂର୍ତ୍ତିକି ପୂଜା କରିବା ସହିତ ତମେ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବ।
କହିଲି। ହଁ, ସହିତ କରିବ।
ତେବେ ଆଜ୍ଞା ସେ ମନ୍ତ୍ର ତ କ'ଣ କହିବା, ତା ପୂର୍ବରୁ ଆମର ପ୍ରତିଯୋଗୀ ହେଇଛନ୍ତି ଯେଉଁ ବିଚିତ୍ର ବାବୁ, ଓଡ଼ିଶାର ଏକ ବିଶିଷ୍ଟ ପ୍ରତିଭା, ଏକ ତେଜଦୀପ୍ତ ପ୍ରତିଭା।
ହଁ ହଁ ହଁ, ଅଛି ଆଉ। ହଁ,
ତେବେ ଠିକ୍ ଉତ୍ତର ମିଳିବା ଦରକାର।
ଦରକାର ନା
ଇଏ ଯାହି ତାହି ପାଲାକାରଙ୍କ ଭଳିଆ ପ୍ରଶ୍ନ ପଚାରିଲେ ହବନି।
ନାଇଁ।
ତେବେ ଆମେ ଜାଣିଛେ ବିଭୀଷଣକୁ ଅମର ବର ଦେଇଥିଲେ ଭଗବାନ ରାମଚନ୍ଦ୍ର, ବୋଇଲେ ହେବୁ ତୁ ଅମର, କଳ୍ପକ ଯାଏ ଭୋଗ କର।
କ'ଣ ରାମ ଆଉ। ହଁ, ଭୋଗ କର ଆଉ।
ବିଭୀଷଣ ଖାଲି ଅମର ନୁହନ୍ତି, ଭାରତ ବର୍ଷରେ ଯୋଉ ପୁରାଣକାର ମାନେ ଲେଖିଛନ୍ତି ସେ କହିଛନ୍ତି 8 ଜଣ ହେଉଛନ୍ତି ଅମର।
ଆଉ ହଁ ହଁ,
କିଏ କିଏ?
8 ଜଣ ଅମର।
ଯୋଉ 8 ଜଣଙ୍କୁ ସ୍ମରଣ କଲେ ଆମେ ସ୍ଥିର ଆୟୁଷ ପାଇବା।
ହଁ, ପାଇବା।
ଆମ ବିଚିତ୍ର ବାବୁ କହିବେ ସେ 8 ଜଣ ଅମର କିଏ?
ହଁ, ଅମର କିଏ ଆଉ?
ଏହାର ଗୋଟିଏ ପ୍ରାଚୀନ ଶ୍ଲୋକ ପ୍ରମାଣ ଅଛି। ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପଶ୍ଚ ପରଶୁରାମଶ୍ଚ ସପ୍ତୈତେ ଚିରଜୀବିତା। ଆଉ ଏମାନଙ୍କ ମଧ୍ୟରେ ଆମେ ବ୍ୟାସଙ୍କୁ ଦୁଇ ଭାଗରେ ବିଭକ୍ତ କରୁଛେ। ପରାଶରଙ୍କର ଉପାଧି ମଧ୍ୟ ବ୍ୟାସ, କୃଷ୍ଣ ଦ୍ୱୈପାୟନ ମଧ୍ୟ ବ୍ୟାସ।
ତେବେ ଯାହା ହଉ, ସେ ତ ଚୌଦ୍ୱାର ଲୋକ, ଚାରିଟା ଦ୍ୱାର ତାଙ୍କ ପାଇଁ ଖୋଲା, ତାଙ୍କ ପାଇଁ ସାହିତ୍ୟ ଅଛି, ସଂସ୍କୃତି ଅଛି, ଗୀତ ଅଛି, ଛନ୍ଦ ଅଛି, ଆଉ ଏ ଠିକ୍ ସଠିକ୍ ଉତ୍ତର ଦେଲେ।
ଖୋଲା
ତେବେ ବଡ଼ ଦୁଃଖର କଥା, ଆମକୁ ବିଚିତ୍ର ବାବୁ ସାର୍ ସାର୍ କହିକି ନାଟୁଆ ପିଲା ବୋଲି କହିଲେ।
କଣ? ଆହା,
ତାଙ୍କ ବେଶଭୂଷା ବେଶୀ ନାଚ ଭଳି ହେଉଛି, କିନ୍ତୁ ନିଜେ ଆପଛିଦ୍ର ନ ଜାନାମି ପରଛିଦ୍ର ବିଚାରିତା, ନିଜ ରୂପ ନିଜେ ନାଚୁଛନ୍ତି, ନିଜେ ମୁହଁ ହଲଉଛନ୍ତି।
ହଁ, ମାନେ ହଁ ହଁ
ତେବେ ସେ କଥା ସିଏ ନିଜେ ଦେଖି ଆମକୁ କହୁଛନ୍ତି।
ହଁ
ବେଦପତି ବ୍ରହ୍ମା ଆଉ ତୃଣବିନ୍ଦୁ ପ୍ରସ୍ତାବ ଦେଲେ, ତମେ ସଚୀ ପ୍ରାୟଶ୍ଚିତ କରିବ, ତମେ ଆଉ ଇନ୍ଦ୍ରଙ୍କ ସହିତ ଇନ୍ଦ୍ର ଇନ୍ଦ୍ରାଣୀ ଯୋଉ ପ୍ରାୟଶ୍ଚିତ କରିବ, ତମେ ବିଷ୍ଣୁଙ୍କ ନାମ ଉଚ୍ଚାରଣ କରିବ।
ହଁ, ହୁଁ, ହଁ, କରିବ। ହଁ, କରିବ।
ସେ ବିଷ୍ଣୁଙ୍କ ନାମ କଣ ନା କାୟେନ ବାଚା ମନସେନ୍ଦ୍ରିୟಂ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ ବୁଦ୍ଧ୍ୟାତ୍ମନା।
କଣ?
ପ୍ରକୃତି ସ୍ୱଭାବ, ପ୍ରକୃତି ସ୍ୱଭାବ।
କହିଲେ କାୟେନ ବାଚା ମନସେନ୍ଦ୍ରିୟಂ ବା ବୁଦ୍ଧ୍ୟାତ୍ମନାಂ ବା ପ୍ରକୃତି ସ୍ୱଭାବାତ୍ କରୋମି ଯତ୍ ଯତ୍ ସକଲಂ ପରସ୍ମୈ ନାରାୟଣାତି ସମର୍ପୟାମି।
ବାସ୍,
ପୟାମି ନାରାୟଣାଦି
ନାରାୟଣ।
କହିଲେ ତମେ ଯକ୍ଷ ଆଉ ରାକ୍ଷସକୁ ପୂଜା କରିବ ଏଇଥିପାଇଁ, ଇନ୍ଦ୍ର ନିଜେ ଯକ୍ଷ ପତ୍ନୀକି ହରଣ କରି ଯକ୍ଷ କୂଳରେ ଅପରାଧୀ ହେଇଛି।
କୋଉଥିପାଇଁ? ହଁ,
ରାକ୍ଷସଙ୍କୁ ପୂଜା କରିବ ଏଇଥିପାଇଁ, ତମେ ରାକ୍ଷସ କୂଳକୁ ନିନ୍ଦିତ କରିଛ ନାରୀ ଜଙ୍ଘାକୁ ହତ୍ୟା କରି, ଆଉ ନିଜେ ନନ୍ଦନ ବନରେ ଯକ୍ଷ ଆଉ ରାକ୍ଷସଙ୍କ ମୂର୍ତ୍ତିକି ପୂଜା କରି ତମେ ଅଷ୍ଟାକ୍ଷରୀ ନାରାୟଣ ମନ୍ତ୍ରକୁ ଜପ କରିବ।
କୋଉଥିପାଇଁ? କଲ। ହୁଁ, କରି କରିବ।
ସେ ନାରାୟଣ ମନ୍ତ୍ର ଓଁ ନମୋ ନାରାୟଣାୟ।
ହଁ ହଁ ହଁ,
ଦେଖିବେ ଆଜ୍ଞା, ଇନ୍ଦ୍ର ଇଏ ମନ୍ତ୍ରକୁ ଥରେ ନୁହେଁ 2 ଲକ୍ଷ ଜପ କଲେ।
ଆଉ ବାପାରେ ପରେ
2 ଲକ୍ଷ ଜପ କଲା ପରେ ତାଙ୍କର ପୁରୁଷତ୍ୱ ଖାଲି ଆସିଛି ତା ନୁହେଁ, ତାଙ୍କ ଜୀବନରେ ଯେତେ ସବୁ ପାପ ଥିଲା ସେ ପାପ ଆଜି ଧୌତ ହେଇଯାଇଛି।
ଆଉ ସବୁ ଧୋଇଗଲା, ଆଉ ପଳେଇ ଛାଡ଼ି ଯାଇ ସବୁ।
ସଜ୍ଜନ ମଣ୍ଡଳୀ, ଆମେ ଦେଖିଛେ ନାମେ ଏବଂ ପରମ ବ୍ରହ୍ମ ନାମେ ଏବଂ ପରମಂ ତପ।
ହଁ, କ'ଣ ବାବା
ନାମ ଜପ କଲେ, ନାମକୁ ଭଜନ କଲେ ଯୋଉ ତପସ୍ୟାର ଫଳ ଆମକୁ ମିଳେ, ତାହା ଆଜି ଇନ୍ଦ୍ରଙ୍କୁ ମିଳିଛି।
କଲେ ମିଳେ। ହଁ,
ଆଉ ଏଇ ସୁଯୋଗ ଆମକୁ ଦେଇଛି ଆମର ମା, ନିଜେ ମା ଆମକୁ ବିଷ୍ଣୁ ସ୍ମରଣ କରିବା ପାଇଁ ତା ଜୀବନ ସାରା ଆମକୁ ବୁଝେଇଛି, ଶିଖେଇଛି, ଆମକୁ ମାର୍ଗଦର୍ଶନ କରିଛି।
ମା ମା ପାଇଁ ଆଉ ହଁ ଦେଇଛି ମା। ଆଉ ହଁ
ତେବେ ଏଇ ନାରାୟଣଙ୍କର କଥାରେ ଆମ କଥାବସ୍ତୁକୁ ଆମେ ସାରିବା ଏଠି।
ହଁ।
ନାରାୟଣ ତୁମ୍ଭ ଚରଣ ପଙ୍କଜ
କରି ଅବଲୋକନ ହେ
ନାରାୟଣ
ୟଣ ତୁମ୍ଭ ଚରଣ ପଙ୍କଜ କରି ଅବଲୋକନ ହେ
କାରମୟ ଭବ ବନ୍ଧନ
ଭବ ବନ୍ଧନ କାରମୟ ଭବ ବନ୍ଧନ
ମୁକ୍ତି ଲଭିବି କର ହେ କାରଣ।
କର ହେ କାରଣ ନାରାୟଣ
ବୋଲ ସର୍ବେ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ। ସର୍ବେ ଏକସ୍ୱରେ ବିଶ୍ୱ ପାଇଁ ଆନନ୍ଦରେ ହରିବୋଲ ହୁଳହୁଳି କରତାଳି ଦିଅ।
ହୁଳହୁଳି ଦିଅ
ଏ ଜାତିର, ଏ ଦେଶର, ଏ ବିଶ୍ୱର ଦୁଃଖ ଦୂର।
ଦୂର ହେଉ।
ଅଭିଶପ୍ତ ସୁନାଶିର ଆମେ ଯେଉଁ ନାଁଟି ଦେଇଥିଲୁ, ଯେଉଁ ବିଷୟବସ୍ତୁକୁ ଦୁଇ ଗାୟକ ଆମ ପାଖରେ ପରିବେଷଣ କଲେ, ତାର ଉଦ୍ଦେଶ୍ୟ ନିଶ୍ଚୟ ସାଧିତ ହୋଇଛି ବୋଲି ବିଶ୍ୱାସ କରୁଛି। ଇନ୍ଦ୍ର ଗୋଟାଏ ବିଷ୍ଣୁ ନୁହେଁ, ଇନ୍ଦ୍ର ଗୋଟେ ମୁକ୍ତିର ଧାମ ନୁହେଁ। ଇନ୍ଦ୍ର is a stage, ଗୋଟେ ସ୍ତର, ଗୋଟେ ହାକିମ। ଆଉ ଦେବତାମାନେ ମଣିଷର ଆଉ ଗୋଟେ ଉଚ୍ଚ ଭାବ। ଦେବତାମାନେ ବିଷ୍ଣୁଙ୍କୁ ପାଇବାକୁ ହେଲେ, ମୁକ୍ତି ପାଇବାକୁ ହେଲେ ମଣିଷ ରୂପରେ ମର୍ତ୍ତ୍ୟକୁ ଆସି ଆଉ ଥରେ ଜନ୍ମ ହେଉଛନ୍ତି। ଦେବତା ଡାଇରେକ୍ଟ ପ୍ରମୋସନ୍ ପାଆନ୍ତିନି। ଯାହା ହଉ, ଦୁଇ ଗାୟକ ଆଣି ଆମ ଆଗରେ ଥୋଇଲେ। ମୁଁ ଦେଖିଲି ଆମର ସୁନ୍ଦର ଭାବରେ ବର୍ଣ୍ଣନା କଲେ ଆମର ବାହିନୀପତି, ତାଙ୍କ କଣ୍ଠ ମଧ୍ୟ ଭଲ ଅଛି। ତେଣୁ ଆମର ଏଇ ଯେଉଁ ମନ୍ତ୍ର ଦ୍ୱାରା ପାପକ୍ଷୟ ହେଉଛି, ଏଇ ଭାବନା ଦୁଇ ଗାୟକ ଆଣି ଆମ ଆଗରେ ଯେଉଁ ଥୋଇଲେ ଅଭିଶପ୍ତ ସୁନାଶିର। ତେଣୁ ସୁନାଶିର ଏଇଆ, ଏଡ଼େ ବଡ଼ ଲୋକ, ଏଡ଼େ ବଡ଼ ହାକିମ, ଦେବତାମାନଙ୍କର ବାଚସ୍ପତି, କିନ୍ତୁ ସେଙ୍କର ମଧ୍ୟ ଏଇ ଗତି। ତେଣୁ ପାପ କରି ପ୍ରାୟଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏହା ପାପ ବୋଲି କୁହାଯାଇଛି। ଏଇଟାକୁ ଆଜିକାଲି ଗୌରବ ମନେ କରାଯାଉଛି। ପରସ୍ତ୍ରୀ ହରଣ କରିଦେଇ ପାରିଲେ ଗୌରବ। ଏ ସୌନ୍ଦର୍ଯ୍ୟର କୌଣସି ମୂଲ୍ୟ ନାହିଁ ଯଦି ତୁମର ମୂଲ୍ୟବୋଧ ନାହିଁ, ଚାରିତ୍ରିକ ଦୀପ୍ତି ନାହିଁ। ତେଣୁ ଏଇ କଥା ଆଜି ପ୍ରକାଶ ହେଇଛି ବୋଲି ମୁଁ ଆନନ୍ଦିତ ହେଉଛି। ସମସ୍ତଙ୍କୁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।